So hello everyone. So today we discuss about mock test 7. ଦେଖ, RI ଅମିନ ଆଉ SFS ICDS ର exam date already declare ହେଇସାରିଛି। ତ ଲଗଭଗ ନଭେମ୍ବର ପର୍ଯ୍ୟନ୍ତ ଏକ୍ଜାମଟା ଚାଲିବ, ହେଲା। ତା ସହିତ ଆମେ ଯେତେବେଳେ ଏକ୍ଜାମ ଗୋଟେ ଗୋଟେ ହଉଥିବ, ତାର ଆନାଲିସିସ୍ ମଧ୍ୟ ଆମେ କରୁଥିବା। ଯେପର୍ଯ୍ୟନ୍ତ ଏକ୍ଜାମ ହେଇନି ଆପଣମାନଙ୍କର, ତ ଏଇଭଳିଆ ମକ୍ ଟେଷ୍ଟ ସିରିଜ ଗୁଡାକୁ ଆମେ ଏବେ ରିସେଣ୍ଟଲି ପ୍ରାକ୍ଟିସ କରିବା, ଯୋଉଟା କି ଅପକମିଂ ତମର ଯେବେ ସିଫ୍ଟ ଥିବ, ସେଇଭଳିଆ ଏକ୍ଜାମ ଲେବୁଲ ତମେ ଫିଲ୍ କରି ଚାଲିବ, ଠିକ ଅଛି। ଯୋଉଟା କି ଯୋଉଥିରେ ଆମେ ଜିକେ ବି ଦେଖିବା ଆଉ ଇଂଲିଶ ବି ଦେଖିବା, ଓଡ଼ିଆ, କମ୍ପ୍ୟୁଟର, ଏସବୁ ଗୁଡାକ କଣ କରିବା ନା ଦେଖିବାକୁ ପଡିବ, ଠିକ ଅଛି। ତ ଚାଲନ୍ତୁ ଯିବା ଫର୍ଷ୍ଟ କ୍ୱେଶ୍ଚିନ୍ କୁ। କଣ କହିଛି question? Which article of the Indian Constitution provide for the establishment of an interstate council? ତାହେଲେ ଏଠି କ୍ୱେଶ୍ଚିନ୍ କହିଲା କି ତ ଆ ଭିତରେ ଯୋଉ ରହିଲା ନା କଣ କି ଇଣ୍ଟରଷ୍ଟେଟ କାଉନସିଲ ଯୋଉ ରହିଲା, କୋଉ ଆର୍ଟିକଲ ଏଠି ପ୍ରୋଭାଇଡ କରୁଛି ନା ଆର୍ଟିକଲ କେତେ ହେଇଯିବ ନା 263 ହେଇଯିବ ରାଇଟ ଆନ୍ସର, ଯୋଉଟା କି ଆମ ପର୍ପସ ରହିବ କଣ ନା କୋଅପରେଟିଭ ଯୋଉ ଫେଡରାଲିଜିମ ରହିବ, ଆକୁ ବେସିକାଲି କେମିତି ଏନହାନ୍ସ କରାଯିବ, ଇଣ୍ଟରଷ୍ଟେଟ ଡିସ୍ପ୍ୟୁଟ ଯେତିକ ସବୁ କଣ କରାଯିବ ନା ସଲ୍ଭ କରାଯିବ, ଏସବୁ ରହିବ, ଠିକ ଅଛି। ଆଉ ଏଇ କାଉନସିଲକୁ କିଏ କନଷ୍ଟିଟ୍ୟୁଟ କରେ ନା ପ୍ରେସିଡେଣ୍ଟ ଆମର ଯିଏ ରହିଲେ, ତ ସିଏ କଣ କରନ୍ତି ନା କନଷ୍ଟିଟ୍ୟୁଟ କରନ୍ତି। ଆଉ କେମିତି ସ୍ମୁଥ ଫଙ୍କସନିଂ ହବ ଇଣ୍ଡିଆର ଫେଡରାଲ ଷ୍ଟ୍ରକ୍ଚର ଗୁଡାକ, ଏସବୁ ଦେଖନ୍ତି। ଆଉ ତାପରେ ଦେଖିବା କଣ ନା ଆର୍ଟିକଲ 270 ଯଦି କଣ କହୁଛି। ଆର୍ଟିକଲ 270 ଟ୍ୟାକ୍ସ ରେଭିନ୍ୟୁ କଥା କହୁଛି, 275 ଆମର ଗ୍ରାଣ୍ଟ ଏଡ୍ କଥା କହୁଛି, 256 ଯୋଉ ରହିଲା ଆମର ଯୋଉ ରହିଲା କନଷ୍ଟିଟ୍ୟୁସନାଲ ହାରମୋନି ଯୋଉ ରହିଲା ୟୁନିୟନ ଷ୍ଟେଟ ଭିତରେ, ଏସବୁ ଗୁଡାକ ଦେଖିବାକୁ ମିଳୁଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The Montagu Chelmsford reforms were introduced through which act? ତାହେଲେ ମଣ୍ଟେଗୁ ଯୋଉ ଚେମ୍ସଫୋର୍ଡ ରହିଲା, ୟାଙ୍କ ଭିତରେ କୋଉ ଆକ୍ଟ ଥ୍ରୋରେ କଣ ହେଇଛି ନା ରିଫର୍ମେସନ ହେଇଛି? ତାହେଲେ ଆମର କଣ ହେଇଯିବ? ଗଭର୍ଣମେଣ୍ଟ ସରି ମଣ୍ଟେଗୁ ଚେମ୍ସଫୋର୍ଡ ଯୋଉଟା ରହିଲା 1919 ମସିହାରେ, ଠିକ ଅଛି। ଅପସନ ବି ହେଇଯିବ ରାଇଟ ଆନ୍ସର, ଯେ କି ଗଭର୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1919 ଯେତେବେଳେ ଆମର ପାର୍ଲାମେଣ୍ଟ ଅଫ ଇଂଲଣ୍ଡରେ କଣ ହେଇଥିଲା ନା ପାସ୍ ହେଇଥିଲା। ଏ ଆକ୍ଟଟା ଯୋଉ ରହିଲା, ପପୁଲାରଲି ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ ବୋଲି ତାଙ୍କୁ ଜଣାଯାଏ, ହେଲା। ଆଉ ସେତେବେଳେ ଟାଇମରେ ଲର୍ଡ ଯିଏ ଚେମ୍ସଫୋର୍ଡ ଥିଲେ, ଭାଇସରୟ ଥିଲେ। ଏଥିରେ କଣ କଣ ଫିଚର ସବୁ ଦେଖିବାକୁ ମିଳୁଥିଲା? ଆମର ଯୋଉ ଡାଇରେକ୍ଟ ଯୋଉ ରହିଲା ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଯେମିତି ରିଜର୍ଭ ରହିଥିଲା like police, jail, revenue, irrigation ପାଇଁ। ଆଉ ଟ୍ରାନ୍ସଫର କରାଯାଇଥିଲା ଯେମିତି ଏଜୁକେସନ, ଲୋକାଲ ସେଲ୍ଫ ଗଭର୍ଣମେଣ୍ଟ, ଏସବୁ ଗୁଡାକ, ହେଲା। ଆଉ ବାଇକାମେରାଲ ରହିଥିଲା, ଯୋଉଟା ଦିଟା ଚାମ୍ବର ଦେଖିବାକୁ ମିଳୁଥିଲା। ଏସବୁ ଗୁଡାକ ଦେଖିବାକୁ ମିଳୁଥିଲା ଆମର କଣ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସରେ। The permanent secretariat of SAARC is located. The permanent secretariat ଯୋଉ ରହିଲା ସାର୍କର, କୋଉଠି ଦେଖିବାକୁ ମିଳେ, ହେଲା? ଢାକା, ନ୍ୟୁ ଦିଲ୍ଲୀ, କାଠମାଣ୍ଡୁ ନା ଇସଲାମାବାଦ? ତାହେଲେ ଆନ୍ସର କଣ ହେଇଯିବ? କାଠମାଣ୍ଡୁ ହେଇଯିବ ରାଇଟ ଆନ୍ସର। ସାର୍କର ଯୋଉ ସେକ୍ରେଟାରିଏଟ ରହିଲା ଆମର କାଠମାଣ୍ଡୁ, ନେପାଳ ଦେଖିବାକୁ ମିଳେ। ଆମର ଯୋଉ ସାର୍କ ରିଜନାଲ ଇଣ୍ଟର ଗଭର୍ଣମେଣ୍ଟାଲ ଅର୍ଗାନାଇଜେସନ ଯୋଉଟା କି ସାଉଥ ଏସିଆର କହିପାରିବା। ସାର୍କର ଫୁଲ ଫର୍ମ କଣ ହେଇଯିବ ନା South Asian Association for Regional Cooperation ହେଇଯିବ କଣ ତା ଫୁଲ ଫର୍ମ। ସାର୍କର ଯଦି ଆମେ ମେମ୍ବର କଥା କହିବା, ଯେମିତି ଆମର ଆଫଗାନିସ୍ତାନ ରହିଲେ, ଭୁଟାନ ରହିଲା, ବାଂଲାଦେଶ ରହିଲା, ଇଣ୍ଡିଆ ରହିଲା, ମାଲଦୀପ୍ସ ରହିଲା, ନେପାଳ ରହିଲା, ଆମର ପାକିସ୍ତାନ, ଶ୍ରୀଲଙ୍କା ଏସବୁ ରହିଲା, ବୁଝିଲା। ସାର୍କ 1949 ମସିହା ଢାକାରେ କଣ ହେଇଥିଲା ନା ଫାଉଣ୍ଡ କରାହେଇଥିଲା, ଠିକ ଅଛି। ଇଏ ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। The famous Battle of Wandiwash 1760 was fought between କାହା କାହା ଭିତରେ, ହେଲା। ତାହେଲେ ଫେମସ ଯୋଉ ବ୍ୟାଟେଲ ରହିଲା ୱାଣ୍ଡିୱାସ, ତ କାହା କାହା ଭିତରେ ଦେଖିବାକୁ ମିଳିଥିଲା? ତ ମନେ ରଖିଥାଅ, ଯୋଉଟା ଆମର ୱାଣ୍ଡିୱାସ ଯୋଉ ରହିଲା ବ୍ୟାଟେଲ, ଯୋଉଟା କି ବ୍ରିଟିଶ ଆଉ ଫ୍ରେଞ୍ଚ ବିଷୟରେ ଦେଖିବାକୁ ମିଳିଥିଲା, ହେଲା। ଅପସନ ଏ ହେଇଯିବ right answer. Battle of Wandiwash କହିପାରିବା ଥାର୍ଡ କାର୍ନାଟିକ ୱାର ଫଟ୍ ହେଇଥିଲା, ଯୋଉଟା କି ଆମର ଫ୍ରେଞ୍ଚ ଆଉ ବ୍ରିଟିଶ କଲୋନିଆଲ ଏମ୍ପାୟାର ଭିତରେ। ଯେତେବେଳେ ବ୍ରିଟିଶ ଆର୍ମିର ଲେଡ୍ ନେଇଥିଲେ କିଏ ନା ସାର୍ ଆୟର କୁଟେ ହେଇଯିବ, ଠିକ ଅଛି। ଆଉ ଏଇ ୱାରଟା ଯୋଉଟା କନକ୍ଲୁଡ ହେଇଥିଲା ବେସିକାଲି ଟ୍ରିଟି ଅଫ ପ୍ୟାରିସ 1763ରେ ହେଇଥିଲା ସାଇନ୍। ଆଉ ଏଟାକୁ ଗ୍ଲୋବାଲ 7 ଇୟର୍ସ ୱାର ମଧ୍ୟ ତାକୁ କୁହାଯାଏ। Next question. The term Samadhi Buddha in art history refers to which posture? ତାହେଲେ ଯୋଉ ସମାଧି ବୁଦ୍ଧ ଯୋଉ ରହିଲା, ଏଇଟା ଆମ ହିଷ୍ଟ୍ରିର କୋଉ ଫିଚରରେ ଆମେ ଦେଖିବାକୁ ମିଳିବ? Teaching posture, reclining posture, meditation posture ନା ଷ୍ଟାଣ୍ଡିଂ ପୋସ୍ଚର? ତାହେଲେ ଆନ୍ସର କଣ ହେଇଯିବ? ମେଡିଟେସନ ପୋସ୍ଚର, ଯୋଉଟା ସମାଧି ଏମିତି ବସିଥାନ୍ତି, ସେ ସମାଧି ପୋସ୍ଚର ହେଇଯିବ right answer. Which river is known as Sorrow of Bihar? ତାହେଲେ ପଚାରିଛି ସୋରୋ ଅଫ ବିହାର ଆମର କୋଉ ରିଭରକୁ କହିବା?
ଗଣ୍ଡକ, ସନ୍, କୋଶି ନା ବାଗମତୀ? ତାହେଲେ ଆନ୍ସର କଣ ହେଇଯିବ? କୋଶି ହେଇଯିବ ରାଇଟ୍ ଆନ୍ସର। କୋଶି ରିଭର ଯୋଉ ରହିଲା, ଆମେ ସୋର ଅଫ ବିହାର ବୋଲି କହିବା। ଆଉ କୋଶି ରିଭରଟା ଅରିଜିନେଟ ହେଇଛି କୋଉଠୁ ନା ଆମର ଯୋଉ ଟାଇବେଟ ରହିଲା, ସେଇଠୁ ଅରିଜିନେଟ ହେଇଛି। ରିଭରଟା ଫ୍ଲୋ କରିଛି କୋଉଠି ନା ଚାଇନା, ନେପାଳ, ଇଣ୍ଡିଆ ଏସବୁ କରିଛି। ଆଉ ଇଏ ମଧ୍ୟ ଲେଫ୍ଟ ବ୍ୟାଙ୍କ ଯୋଉ ରହିଲା ଟ୍ରିବ୍ୟୁଟାରୀ ଅଫ ଗଙ୍ଗା ତ କହିପାରିବା। ଆଉ ବେସିକାଲି ବିହାରରେ ଫ୍ଲଡ ଆସେ ତ, ଠିକ ଅଛି। Next, the first Indian woman to preside over Indian National Congress session was. ତାହେଲେ ଫର୍ଷ୍ଟ ଇଣ୍ଡିଆନ କିଏ, ଓମ୍ୟାନ କିଏ, ଯିଏକି ପ୍ରିସାଇଡ କରିଥିଲା ଯିଏକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସେସନରେ, ତାଙ୍କ ନାଁ କଣ ଥିଲା? ବିଜୟଲକ୍ଷ୍ମୀ ପଣ୍ଡିତ, ଆନି ବେସାନ୍ତ, ସରୋଜିନୀ ନାଇଡୁ ନା ସୁଚେତା କ୍ରିପଲାନି? ଆନ୍ସର କଣ ହେଇଯିବ? ଆନି ବେସାନ୍ତ ହେଇଯିବ ରାଇଟ୍ ଆନ୍ସର, ଯିଏକି ଫର୍ଷ୍ଟ ଓମ୍ୟାନ ହିସାବରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ତ କଣ କରିଥିଲେ ନା ପାର୍ଟିସିପେଟ କରିଥିଲେ। ଆନି ବେସାନ୍ତ ଯିଏ କନଭର୍ଟ କରିଥିଲେ ଯୋଉଟା କି ଥିଓସାଫିକୁ, ଯୋଉଟା କି 1889ରେ ହେଲା। ଆଉ ଆନି ବେସାନ୍ତ ଯିଏ ଥିଲେ, ସେ ଲଞ୍ଚ ମଧ୍ୟ କରିଥିଲେ All India Home Rule League 1916ରେ ମଧ୍ୟ କରିଥିଲେ ହେଲା। ଆଉ ତା କାହା ସହିତ ନା ବାଲ ଗଙ୍ଗାଧର ତିଲକଙ୍କ ସହିତ। ଆଉ ସେ ଦିଟା ନ୍ୟୁଜ ପେପର ମଧ୍ୟ କରିଥିଲେ, ଇମ୍ପୋର୍ଟାଣ୍ଟ ରହିବ, ଯୋଉଟା କି ଆମର ନ୍ୟୁ ଇଣ୍ଡିଆ ଆଉ ଗୋଟେ ହେଲା କମନୱେଲ ହେଲା। ଆଉ 1917 ମସିହାରେ ସିଏ ତାଙ୍କ ଯୋଉ ସେସନ ଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କୋଲକାତାରେ ଯୋଉ ହେଇଥିଲା, ଆଉ ସେ ଫର୍ଷ୍ଟ ଓମେନ ହିସାବରେ କଣ କରିଥିଲେ ନା ପାର୍ଟିସିପେଟ କରିଥିଲେ ଓମେନ ପ୍ରେସିଡେଣ୍ଟ ହିସାବରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The Asiatic lion is found only in which protected area? ତାହେଲେ ଏସିଆଟିକ ଯୋଉ ଲାୟନ ରହିଲା, ତାହେଲେ ୟାଙ୍କ ଭିତରୁ କୋଉ ପ୍ରୋଟେକ୍ଟେଡ ଏରିଆରେ ଦେଖିବାକୁ ମିଳନ୍ତି ହେଲା? ପେରିୟାର, ଗିର୍, କାହ୍ନା ନ୍ୟାସନାଲ ପାର୍କ ନା ବାନ୍ଧବଗଡ଼ ନ୍ୟାସନାଲ ପାର୍କ? ତାହେଲେ ଆନ୍ସର କଣ ହେଇଯିବ? ଯୋଉଟା ଗିର୍ କହିପାରିବା, ଏସିଆଟିକ ଲାୟନ ଗିର୍ରେ ବେସିକାଲି ଦେଖିବାକୁ ମିଳନ୍ତି ହେଲା, ଆମ ଯୋଉ ଗିର୍ ଫରେଷ୍ଟ ଯୋଉ ଅଛି ଗୁଜୁରାଟରେ ହେଲା। ଆଉ ଏସିଆଟିକ ଲାୟନ କନଜରଭେସନ ରହିଲା, ବେସିକାଲି ଆମର ପ୍ରୋଟେକ୍ଟ କରାଯାଏ ଏସିଆଟିକ ଲାୟନରେ ହାବିଟାଟ ଥ୍ରୋରେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କଣ ପଚାରୁଛି? The famous blue water policy was associated with. ତାହେଲେ ବ୍ଲୁ ୱାଟର ଯୋଉ ପଲିସି ରହିଲା, ତ କାହା ସହିତ ଆସୋସିଏଟେଡ? ପର୍ତ୍ତୁଗିଜ, ଡଚ୍, ଫ୍ରେଞ୍ଚ ନା ବ୍ରିଟିଶ? ଆନ୍ସର କଣ ହେଇଯିବ? ଯିଏକି ଡି ଆଲମେଡା କହିପାରିବା, ଯିଏକି ଆମର ପର୍ତ୍ତୁଗିଜ ହେଇଯିବ ରାଇଟ ଆନ୍ସର, ଯିଏକି ଫ୍ରାନ୍ସିସ୍କୋ ଡେ ଆଲମେଡା, ଯିଏକି ବ୍ଲୁ ୱାଟର ପଲିସିକୁ କଣ କରିଥିଲେ ନା ଷ୍ଟାର୍ଟ କରିଥିଲେ। ଆଉ ଏ ପର୍ତ୍ତୁଗିଜ କଣ କରିଥିଲେ ନା ସେ ଟ୍ରେଡ ପାୱାରକୁ ଆରବିଆନ ସି ଆଉ ଇଣ୍ଡିଆନ ଓସେନ ଦେଇକି ଟ୍ରେଡ କରିଥିଲେ। ତ 1505 ମସିହାରେ ଫ୍ରାନ୍ସିସ୍କୋ ଡେ ଆଲମେଡା ଯିଏକି ଇଲେକ୍ଟେଡ ହେଇଥିଲେ ଆଜ ଏ ଫର୍ଷ୍ଟ ଗଭର୍ଣ୍ଣର କାହା ଭାଇସରୟ ଅଫ ଇଣ୍ଡିଆର ହେଲା, ଇମ୍ପୋର୍ଟାଣ୍ଟ ରହିବ। Next question, the Chipko movement was launched to protected. ଯୋଉ ଚିପକୋ ମୁଭମେଣ୍ଟ ରହିଲା, କଣ ପାଇଁ ପ୍ରୋଟେକ୍ଟେଡ କରିବା ପାଇଁ ଏଇଟା ଆରମ୍ଭ ହେଇଥିଲା? ତ ବେସିକାଲି ଆମର ଯୋଉ ରହିଲା କନଜରଭେସନ ଅଫ ଫରେଷ୍ଟ ବୋଲି କହିପାରିବା ହେଲା। ଅପସନ ବି ହେଇଯିବ ରାଇଟ ଆନ୍ସର, ଯୋଉଟା କି 1970 ମସିହାରେ ଏଇଟା ବେସିକାଲି ଷ୍ଟାର୍ଟ ହେଇଥିଲା। ତ ଏଇଟା କିଏ କରିଥିଲା? ଯୋଉ ପ୍ରୋମିନାଣ୍ଟ ଏନଭାୟରମେଣ୍ଟାଲିଷ୍ଟ ଯିଏ ଥିଲା, ଯିଏକି ଚିପକୋ ମୁଭମେଣ୍ଟର ସୁନ୍ଦରଲାଲ ବହୁଗୁଣା ହେଇଯିବ ହେଲା। ଆଉ ସେ ମଧ୍ୟ ଚିପକୋ ଟାଇପ ମୁଭମେଣ୍ଟ ମଧ୍ୟ 1730 ବେଳକୁ ବ୍ୟାକ୍ ମଧ୍ୟ କରିଥିଲା। ତ ଇଏ ସବୁ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which law thermodynamic introduced the concept of entropy? ତ ୟାଙ୍କ ଭିତରୁ କୋଉ ଲ ଯୋଉ ରହିଲା ଥର୍ମୋଡାଇନାମିକ୍ସ ର, ଯୋଉଟା କି ଇଣ୍ଟ୍ରୋଡ୍ୟୁସ କରିଥିଲା କଣ କନସେପ୍ଟ କାହାର ନା ଏଣ୍ଟ୍ରୋପିର, ଯୋଉଟା କି ଆମର ସେକେଣ୍ଡ ଲ ବୋଲି କହିପାରିବା, ସେକେଣ୍ଡ ଲ ଅଫ ଥର୍ମୋଡାଇନାମିକ, ଯୋଉଟା କି ଆଇସୋଲେଟେଡ ହେଇଛି ଏଣ୍ଟ୍ରୋପି। ଏଣ୍ଟ୍ରୋପି କେବେ ବି ଡିକ୍ରିଜ କରେ ନାହିଁ ହେଲା। ତାହେଲେ କଣ ହେଇଯିବ? ସେକେଣ୍ଡ ଲ ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। The pitch of a sound depend on. ତାହେଲେ ଯୋଉ ପିଚ୍ ରହିଲା ସାଉଣ୍ଡ ର, ସେ କାହା ଉପରେ ଡିପେଣ୍ଡ କରେ ନା ଆମର ସବୁବେଳେ ଫ୍ରିକ୍ୱେନ୍ସି ଉପରେ, ଠିକ ଅଛି। ଅପସନ ବି ହେଇଯିବ ରାଇଟ ଆନ୍ସର। ଯୋଉ ପିଚ୍ ଯୋଉ ସାଉଣ୍ଡ ରହିଲା, ସବୁବେଳେ ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରେ, କାହିଁକି ନା ଯେତେବେଳେ ଲାଉଡନେସ୍ ରହିଲା ଆମର ସାଉଣ୍ଡ ର, ଆଉ ଆମ୍ପ୍ଲିଚ୍ୟୁଡ ଅଫ ସାଉଣ୍ଡ ୱେଭ ଉପରେ ଡିପେଣ୍ଡ ମଧ୍ୟ କରିଥାଏ। ଆଉ ପିଚ୍ ର ଯୋଉ ଫିଚର ରହିଲା, ସେଟା ଗୋଟେ ଗ୍ରେଭ କିମ୍ବା ଫ୍ଲାଟ ନୋଟ ହିସାବରେ ଏମିତି ସବୁ ଚାଲିଥାଏ। ଆଉ ହାୟର ଫ୍ରିକ୍ୱେନ୍ସି ଗୋଟେ ହାୟର ପିଚ୍ କହିପାରିବା ହେଲା, ମନେ ମନେ। Which vitamin is also known as anti-sterility vitamin? ତାହେଲେ କ୍ୱେଶ୍ଚନ କହିଲା ଆଣ୍ଟି ଷ୍ଟେରିଲିଟି ଭିଟାମିନ ବୋଲି କାହାକୁ କହିବା? ଭିଟାମିନ ଏ, ସି, ଡି ନା ଇ? ତାହେଲେ ମନେ ରଖ, ଭିଟାମିନ ଇ କୁ ଆମେ କଣ କହିବା? ଯୋଉଟା କି ଆଣ୍ଟି ଷ୍ଟେରିଲିଟି ଭିଟାମିନ୍ସ ବୋଲି କହିପାରିବା।
ଯୋଉଟା କି କମ୍ପାଉଣ୍ଡ ଏସେନ୍ସିଆଲ ରହେ ଆମ ମେଟାବଲିକ ଯେତିକି ଆକ୍ଟିଭିଟି ରହିଲା, ହେଲା। ଆଉ ଯେତିକି ସବୁ ସଲ୍ୟୁବିଲିଟି କଥା କହିବା, ଫ୍ୟାଟ ସଲ୍ୟୁବଲ ଯେମିତି ଭିଟାମିନ ଡି, ଏ, ଇ, କେ। ଆଉ ୱାଟର ସଲ୍ୟୁବଲ ହେଇଯିବ ଭିଟାମିନ ବି କମ୍ପ୍ଲେକ୍ସ ଯେତିକି ସବୁ ଅଛି, ତା ସହିତ ଭିଟାମିନ ସି ହେଇଯିବ, ହେଲା। ଇମ୍ପୋର୍ଟାଣ୍ଟ ରହିବ। Which gas is known as laughing gas? ତ ପଚାରିଛି ଆଙ୍କ ଭିତରୁ ଲାଫିଂ ଗ୍ୟାସ୍ କୋଉଟା ବୋଲି ଜଣାଯାଏ? କାର୍ବନ ଡାଇଅକ୍ସାଇଡ ନା ନାଇଟ୍ରସ୍ ଅକ୍ସାଇଡ ନା ନାଇଟ୍ରିକ ଅକ୍ସାଇଡ ନା ମିଥେନ୍? ଆନ୍ସର ହେଇଯିବ କଣ? ନାଇଟ୍ରସ୍ ଅକ୍ସାଇଡ ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ତାକୁ ଆମେ N2 ବୋଲି କହିପାରିବା। ହାପି ଗ୍ୟାସ୍ ମଧ୍ୟ ତାକୁ କୁହାଯାଏ। ଆଉ ଏଇଟା କଏନ୍ କିଏ କରିଥିଲେ ନା ହାମ୍ଫ୍ରି ଡ୍ୟାଭି କଏନ୍ କରିଥିଲେ, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଗୋଟେ ରୁମ୍ ଟେମ୍ପରେଚରରେ ଗୋଟେ କଲରଲେସ୍ ବୋଲି କହିପାରିବା, ନନ୍ ଫ୍ଲାମେବଲ ଗ୍ୟାସ୍ ବୋଲି, ହେଲା। ଆଉ ସ୍ଲାଇଟଲି ମେଟାଲିକ ସେଣ୍ଟ ଆଉ ଟେଷ୍ଟ ମଧ୍ୟ ଦେଖେଇଥାଏ। Next, the SI unit of electric capacitance. Electric capacitance ଯୋଉ ରହିଲା, ତାର SI unit କଥା ପଚାରିଛି, ତାହେଲେ କଣ ହେଇଯିବ? ଫାରାଡ ହେଇଯିବ ରାଇଟ୍ ଆନ୍ସର, ହେଲା। ଫାରାଡ ଯୋଉ ରହିଲା SI unit କାହାର ନା କାପାସିଟାନ୍ସ ର। କାପାସିଟାନ୍ସ ର ରେସିଓ କାହାର ନା ଚେଞ୍ଜ ଇନ୍ ଇଲେକ୍ଟ୍ରିକ ଚାର୍ଜ ର କରେସ୍ପଣ୍ଡେଣ୍ଟ କାହା ସହିତ ନା ଇଲେକ୍ଟ୍ରିକ ପୋଟେନ୍ସିଆଲ ସହିତ, ହେଲା। ଆଉ ମାଇକେଲ ଫାରାଡଙ୍କ ନାଁ ଅନୁସାରେ ଏଇ ଫାରାଡଟା ୟୁନିଟ ହେଇଛି, ଠିକ ଅଛି। Which part of human brain controls voluntary action? ତାହେଲେ କ୍ୱେଶ୍ଚିନ୍ ପଚାରିଛି ଯୋଉ ଆମର ଭଲ୍ୟୁଣ୍ଟାରୀ ଆକ୍ସନ ଯୋଉ ରହିଲା, କିଏ ବିହେଭିୟରକୁ କଣ୍ଟ୍ରୋଲ କରିଥାଏ? ତାହେଲେ କଣ ହେଇଯିବ? ସେରେବେଲମ ହେଇଯିବ, ଅପସନ ବି, ଠିକ ଅଛି, ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଆମେ ଲାଟିନ ଭାଷାରେ ତାକୁ ଲିଟିଲ ବ୍ରେନ୍ ମଧ୍ୟ ତାଙ୍କୁ କହିଥାଉ, ହେଲା। ଏଇ ଯୋଉ ପାର୍ଟ ରହିଲା ବ୍ରେନ ର ରେସ୍ପନ୍ସିବଲ ବେସିକାଲି ଭଲ୍ୟୁଣ୍ଟାରୀ ଯୋଉ ମୁଭମେଣ୍ଟ ରହିଲା, ଏସବୁ ପାର୍ଟ ଗୁଡାକ ରେସ୍ପନ୍ସିବଲ ରହିବ, ବୁଝିଗଲା। ଆଉ ଅଦର ପାର୍ଟ ଯଦି ରହିଲା ଯେମିତି ଆମ ସେରେବ୍ରାଲ କର୍ଟେକ୍ସ ଆଉ ସେରେବ୍ରାଲ ନ୍ୟୁକ୍ଲିୟଇ ବୋଲି କହିବା। ଆଉ ସେରେବ୍ରମ ଯୋଉଟା ରହିଲା ମୋଷ୍ଟ ଡେଭଲପ ପାର୍ଟ ବୋଲି କହିପାରିବା, ଯୋଉଟା ଥିଙ୍କିଂ, ମେମୋରି, ନଲେଜ ଏସବୁ ରହିବ। Which blood group is called universal donor? ତାହେଲେ ୟୁନିଭର୍ସାଲ ଡୋନର ଗ୍ରୁପ ବୋଲି କାହାକୁ କହିବା? ତାହେଲେ ଓ ନେଗେଟିଭ ହେଇଯିବ ରାଇଟ୍ ଆନ୍ସର, ହେଲା। ଓ ନେଗେଟିଭ ଯୋଉଟା ରହିଲା ତ ସମସ୍ତଙ୍କୁ କଣ କରିପାରିବ ନା ଡୋନେଟ କରିପାରିବ, ହେଲା। ଯୋଉଟା କି ଆମର ବ୍ଲଡ ଗ୍ରୁପ କଥା ଯଦି କହିବା, ଯୋଉଟା କି କାର୍ଲ ଲ୍ୟାଣ୍ଡଷ୍ଟେନିୟର 1901 ମସିହାରେ କଣ କରିଥିଲେ ନା ଡିସ୍କଭର କରିଥିଲେ, ହେଲା। ଆଉ group A, group B, group AB, group O ଏସବୁ ଦେଖିବାକୁ ମଧ୍ୟ ମିଳେ। ଆଉ AB ପଜିଟିଭ ହେଲା ୟୁନିଭର୍ସାଲ ରିସିଭର ବୋଲି କହିପାରିବା, ଇଏ ମନେ ରଖ। In photosynthesis, light energy is absorbed by. Photosynthesis ପଚାରିବ ଲାଇଟ୍ ଏନର୍ଜି କାହା ଦ୍ୱାରା ଆବଜର୍ବ ହେଇଥାଏ ବୋଲି ପଚାରୁଛି, ତାହେଲେ କ୍ଲୋରୋପ୍ଲାଷ୍ଟ, ହେଲା, ଯୋଉଟା କି ଆମର କ୍ଲୋରୋଫିଲ୍ ବୋଲି କହିପାରିବା, ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଫଟୋସିନ୍ଥେସିସ୍ ଗୋଟେ ପ୍ରୋସେସ କହିପାରିବା, ଯୋଉଟା କି ଆମର ଗ୍ରୀନ ପ୍ଲାଣ୍ଟ ଯୋଉ ରହିଲା ଆଉ ଯୋଉ ଅର୍ଗାନିଜମ ଗୁଡାକ ଡାଇରେକ୍ଟ ସନଲାଇଟ କୁ କଣ କରନ୍ତି ନା ସିନ୍ଥେସାଇଜ କରନ୍ତି ଆଜ ଏ ଫୁଡ ହିସାବରେ, ହେଲା। ଆଉ କ୍ଲୋରୋପ୍ଲାଷ୍ଟ ଯୋଉଟା ରହିଲା, ଯୋଉଟା କି ଆମର ସେଲରେ ଥାଏ ଦେଖିବାକୁ ମିଳିଥାଏ, ଆଉ ଏମାନେ ମଧ୍ୟ ଗ୍ରୀନ ଆଲଗି ରେସ୍ପନ୍ସିବଲ ହେଇଥାନ୍ତି ଫଟୋସିନ୍ଥେସିସ୍ ପ୍ରୋସେସ ପାଇଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। The Richter scale is used to measure. Richter scale ଯୋଉ ରହିଲା କୋଉଥିପାଇଁ ଆମେ ମେଜର କରିବାକୁ ଆମ ଯୋଉ ଆର୍ଥକ୍ୱେକ୍ ରହିଲା, ଠିକ ଅଛି, ଯୋଉଟା ଆର୍ଥକ୍ୱେକ୍ ର ମ୍ୟାଗ୍ନିଟ୍ୟୁଡ ରହିଲା, ଅପସନ ସି ହେଇଯିବ ରାଇଟ୍ ଆନ୍ସର। ରିକ୍ଟର ସ୍କେଲଟା ଯୋଉଟା କି ମାକ୍ସିମମ୍ ଆମ୍ପ୍ଲିଚ୍ୟୁଡ ରହିଲା, ଯୋଉଟା କି ସେସ୍ମିକ ୱେଭ୍ସ ର, ତାକୁ ଆମେ ସେସିମୋଗ୍ରାଫ ଥ୍ରୁରେ ମଧ୍ୟ ଆମେ ମାପି ପାରିବା, ଯୋଉଟା କି ସେସିମୋଗ୍ରାଫ ରୁ ଅଧିକା ହେଇଯାଏ ତ ଆମେ ଆର୍ଥକ୍ୱେକ୍ ମ୍ୟାଗ୍ନିଚ୍ୟୁଡ ଆମେ ମାପିଥାଉ, ଯୋଉଟା କି ଡେଭଲପ କରିଥିଲେ ଚାର୍ଲସ ରିକ୍ଟର, ତାଙ୍କ ନାଁ ଅନୁସାରେ ଥିଲା। ଇଣ୍ଟେନ୍ସିଟି ଯଦି ପଚାରିବା ସ୍କେଲର କେତେ ନା 1ରୁ କେତେ ନା 12 ମଧ୍ୟରେ ଦେଖିବାକୁ ମିଳିଥାଏ। ନେକ୍ସଟ କୁ ଯିବା। The metal used in galvanization is. ତାହେଲେ ପଚାରୁଛି କି ତାଙ୍କ ଭିତରୁ କୋଉ ମେଟାଲ ଯୋଉ ରହିଲା ଗାଲଭାନାଇଜେସନ ପ୍ରୋସେସରେ ଆମେ ତାକୁ କଣ କରିଥାଉ ନା ବ୍ୟବହାର କରିଥାଉ? ଜିଙ୍କ, କପର ନା ଟିନ୍ ନା ନିକେଲ? କମେଣ୍ଟ ବକ୍ସରେ ଆନ୍ସର କୁହ, ଆର ଆନ୍ସର କଣ ହବ? ତାହେଲେ ଆନ୍ସର କଣ ହେଇଯିବ ନା ଅପସନ ଏ ଜିଙ୍କ ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the largest district of Odisha in terms of area? ତ ଏରିଆ ୱାଇଜ ତାହେଲେ କୋଉଟା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବୋଲି ପଚାରିଛି, ତାହେଲେ ଆନ୍ସର କଣ ହେଇଯିବ? ମୟୂରଭଞ୍ଜ ହେଇଯିବ ରାଇଟ୍ ଆନ୍ସର। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଲା ଓଡ଼ିଶାର ଇଷ୍ଟର୍ନ ଇଣ୍ଡିଆରେ ଦେଖିବାକୁ ମିଳିଥାଏ। ଆଉ ହେଡକ୍ୱାର୍ଟର ଯଦି ପଚାରିବ ନା କୋଉଠି ନା ବାରିପଦା କହିପାରିବା। ମେଜର ଟାଉନ ହେଲା ଯେମିତି ରାଇରଙ୍ଗପୁର ରହିଲା, କରଞ୍ଜିଆ ରହିଲା, ଉଦଲା ରହିଲା, ଇଏ ଇମ୍ପୋର୍ଟାଣ୍ଟ ରହିବ।
2011 ଅନୁସାରେ ଥାର୍ଡ ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆଉଟ୍ ଅଫ୍ 30 କହିପାରିବା ଗଞ୍ଜାମ, ସେକେଣ୍ଡରେ କଟକ, ଥାର୍ଡରେ ହେଇଯିବ କଣ ନା ମୟୂରଭଞ୍ଜ ହେଇଯିବ right answer. The Hirakud Dam is built on which river? Hirakud ଯୋଉ ଡ୍ୟାମ୍ ରହିଲା କୋଉ ରିଭର ଉପରେ ଦେଖିବାକୁ ମିଳେ? ତାହେଲେ ମହାନଦୀ ରିଭର ଉପରେ ଦେଖିବାକୁ ମିଳେ କଣ ନା ଆମ ହୀରାକୁଦ ଡ୍ୟାମ୍। ଠିକ ଅଛି, ବହୁତ ବାର ପରୀକ୍ଷାରେ ମଧ୍ୟ ଦେଖିବାକୁ। ମହାନଦୀ କହିପାରିବା ଯୋଉଟା କି ଆମର ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଆଉ ଫୋର୍ଥ ଲାର୍ଜେଷ୍ଟ ଡ୍ୟାମ୍ କହିପାରିବା କୋଉଠି ନା ୱାର୍ଲଡର ହେଲା। ସେମିତି ତାପି ଉପରେ ଭଲ ଆମର ବଲ୍ଲଭ ସାଗର ଡ୍ୟାମ୍ ମଧ୍ୟ ଦେଖିବାକୁ ମିଳେ ଯୋଉଟା କି ତାପି ରିଭର। ସେମିତି ସର୍ଦ୍ଦାର ସରୋବର ଡ୍ୟାମ୍ ଆମର ରହିଲା, ସେଟା ନର୍ମଦା ରିଭର। ସତଲେଜ ଯୋଉଟା ରହିଲା ଆମର ଭାକ୍ରା ଡ୍ୟାମ୍, ଯୋଉଟା କି ସତଲେଜ ଉପରେ ଦେଖିବାକୁ ମିଳିଥାଏ। ଏସବୁ ଡ୍ୟାମ୍ କଥା ବି ମଧ୍ୟ ମନେ ରଖ। Similipal Biosphere Reserve is famous for? Similipal ଯୋଉ ବାୟୋସ୍ଫିୟର ରିଜର୍ଭ ରହିଲା, ତାହେଲେ କୋଉଥିପାଇଁ ସେ ଫେମସ ବୋଲି ପଚାରୁଛି। ଅଲିଭ ରିଡଲେ, ଟାଇଗର୍ସ ଆଣ୍ଡ ଏଲିଫ୍ୟାଣ୍ଟସ୍ ନା ମିଗ୍ରେଟୋରୀ ବାର୍ଡସ ନା ବ୍ଲାକ୍ ବକ୍ସ? ଶିମିଳିପାଳ ଯୋଉଟା ରହିଲା, ଯୋଉଟା କି 1974ରେ ଯେତେବେଳେ ଆମର କଣ ହେଇଥିଲା ନା ଆମର ଲଞ୍ଚ ହେଇଥିଲା ପ୍ରୋଜେକ୍ଟ ଟାଇଗର ପ୍ରୋଗ୍ରାମଟା, ଶିମିଳିପାଳ ଟାଇଗର ରିଜର୍ଭକୁ ମଧ୍ୟ ଇନକ୍ଲୁଡ କରାହେଇଥିଲା ଏଇ ପ୍ରୋଜେକ୍ଟରେ ହେଲା। 2009 ମସିହାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ ଆମର ଇଣ୍ଟରନ୍ୟାସନାଲ କ୍ଲେମ୍ ମିଳିଥିଲା, ଯୋଉଟା କି ୟୁନେସ୍କୋ ୱାର୍ଲଡ ନେଟୱାର୍କ ହିସାବରେ, ଯୋଉଟା କି ଆମର Man and Biosphere Reserve Biosphere Project ହିସାବରେ ବା ମ୍ୟାପ୍ ହିସାବରେ। ତାହେଲେ ଆନ୍ସର କଣ ହବ ନା ଟାଇଗର ଆଉ କଣ ନା ଏଲିଫାଣ୍ଟ ହେଇଯିବ right answer. Next question, the famous Konark Temple was built by? ତାହେଲେ କୋଣାର୍କ ଟେମ୍ପଲ ଯୋଉ ରହିଲା, ଏଟାକୁ କିଏ ବିଲ୍ଡ କରିଥିଲା? ଯୋଉଟା କି ଚୋଳା ଏମ୍ପାୟାର ଯିଏ ଥିଲା ଆମର କୋଣାର୍କ ଟେମ୍ପଲ, ଯିଏକି ବୃହଦେଶ୍ୱର ଟେମ୍ପଲ ଯିଏ ଥିଲା, ଯୋଉଟା କି ଚୋଳା ଏମ୍ପାୟାର ରାଜା ରାଜା ୱାନ୍ ହେଇଯିବ ରାଇଟ୍ ଆନ୍ସର। ବଟ୍ ଏଠି ଆନ୍ସର ହେଇଯିବ କଣ? ନରସିଂହ ଦେବ ୱାନ୍, ଯିଏକି କୋଣାର୍କ ସନ୍ ଟେମ୍ପଲକୁ ବିଲ୍ଡ କରିଥିଲା। ମତେ କମେଣ୍ଟ ବକ୍ସରେ ଆନ୍ସର କୁହ, କୋଣାର୍କ ସନ୍ ଟେମ୍ପଲ ଯୋଉଟା କି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ଇନକ୍ଲୁଡ କରାହେଇଥିଲା? Which lake Odisha is the largest brackish water lagoon in Asia? Largest brackish water lake କଥା ପଚାରିଛି, ଏସିଆର କୋଉଟା ବୋଲି ପଚାରିଛି। ତାହେଲେ ଚିଲିକା ଲେକ୍ ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଲାର୍ଜେଷ୍ଟ ବୋଲି କହିପାରିବା। ଏକ ୱେଷ୍ଟ OSSC ରେ ମଧ୍ୟ ଆସି ଦେଖିଥିଲା ଏ କ୍ୱେଶ୍ଚିନ୍ ଟା। ସେମିତି କହିପାରିବା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ରେ ମଧ୍ୟ ଲିଷ୍ଟେଡ ହେଇଛି ହେଲା। ଆଉ ସେମିତି ଅଂଶୁପା ଲେକ୍ ମଧ୍ୟ ଦେଖିବାକୁ ମିଳେ ଆମ ଓଡ଼ିଶାରେ, ଆମର କାଞ୍ଜିଆ ଲେକ୍, କଟା ଲେକ୍ ହେଲା। ଉଲୁର ଲେକ୍ ହେଲା ସବୁଠୁ ଜାମ୍ମୁ କାଶ୍ମୀର, ଯୋଉଟା କି ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କହିପାରିବା। ଆଉ ଲଙ୍ଗେଷ୍ଟ ଲେକ୍ ଯଦି କହିବା, ଯୋଉଟା କି ଭେମ୍ବାନାଡ ଲେକ୍, ଯୋଉଟା କି କେରଳାରେ ଦେଖିବାକୁ ମିଳିଥାଏ ହେଲା। ଏସବୁ ଟାଇପର କ୍ୱେଶ୍ଚନ ମଧ୍ୟ ମିଳେ। Select the option that will improve the underlined part of the given sentence. In case no improvement needed, so no improvement required. Subhash had just returned from work in 9 p.m. ଦେଖ, ଇଂଲିଶ ଉପରେ କ୍ୱେଶ୍ଚନ ଆସିଲା କି କହିଛି ୟାଙ୍କ ଭିତରେ ଯୋଉଟା ୱାର୍କ ଦେଇଛି ସେ କଣ ଆମେ ଇମ୍ପ୍ରୁଭମେଣ୍ଟ ହେଇପାରିବ ହେଲା। ତାହେଲେ କଣ ଇମ୍ପ୍ରୁଭମେଣ୍ଟ ତମକୁ ଲାଗୁଛି ନା Subhash had just returned from work in 9 PM, the work on ନା ନୋ ଇମ୍ପ୍ରୁଭମେଣ୍ଟ ରିକ୍ୱାର୍ଡ ନା ୱାର୍କିଂ ଇନ୍ ନା ୱାର୍କିଂ ଆଟ୍? କ୍ୱେଶ୍ଚନଟା ଆଉଥରେ ପଢ। Subhash had just returned from work in 9 PM. ତାହେଲେ 9 PM ରେ ୱାର୍କ କଣ ଅଛି ନା ସୁଭାଷ ରିଟର୍ନ କରିଛି। ତାପରେ ଇମ୍ପ୍ରୁଭମେଣ୍ଟ ଯଦି ଦେଖିବା, ତାହେଲେ ଆନ୍ସର କଣ ହେଇଯିବ? ୱାର୍କ ହେଇଯିବ, ଇନ୍ ଜାଗାରେ କଣ ହେଇଯିବ? ଆଟ୍ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଅପସନ ଡି ହେଇଯିବ right answer. I like to read the newspaper dash the morning. ତାହେଲେ ଏଠି କହିଛି I like the read the newspaper dash the morning. ତ ଆଗ ଭିତରୁ କୋଉଟା ଗୋଟେ ଆପ୍ରୋପ୍ରିଏଟ ତମକୁ ଲାଗୁଛି? ବାय, ଅନ୍ ନା ଆଟ୍ ନା ଇନ୍? ତାହେଲେ ଆନ୍ସର କଣ ହେଇଯିବ? ଇନ୍ ହେଇଯିବ right answer. Next, garnish the drink with cranberries or a slice of a fresh peach. ତାହେଲେ ଏଠି କହିଛି ସିନୋନମ୍ସ କହିଛି କାହାର ନା ଗାର୍ନିଶ ର ହେଲା। ଗାର୍ନିଶ ର ସିନୋନମ ମାନେ ଏକା ଭଳିଆ ଯୋଉଟା ଦେଖିବାକୁ, କି ଏମ୍ବେଲିଶ ନା ଡିସମେଣ୍ଟାଲ ନା ୱେଣ୍ଡ ନା ବ୍ଲେମିଶ। ତାହେଲେ ଆନ୍ସର କଣ ହେଇଯିବ? ଯୋଉଟା କି ଗାର୍ନିଶ ବୋଲି କହିପାରିବା। ତାହେଲେ ଆନ୍ସର ହେଇଯିବ କଣ ନା ଏମ୍ବେଲିଶ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ତ ଏଇଗୁଡା ବି ମଧ୍ୟ ପରୀକ୍ଷାରେ ପଡେ। ଏମ୍ବେଲିଶଡ ମତଲବ ଏଇଆ ଯେ ଗୋଟେ ବ୍ୟୁଟିଫୁଲି ଯୋଉଟା କହିପାରିବା କିଛି ଗୋଟେ ଆରେଞ୍ଜ କରାହେଇଛି, ସିନୋନମ୍ସ। Next, she remain resolute in her belief. ତାହେଲେ ଏଠି କ୍ୱେଶ୍ଚନ ଆସିଛି କି ରିସଲ୍ୟୁଟ ଯଦି କଥା କହିବା ହେଲା, ତାହେଲେ ଫାର୍ଷ୍ଟ କଥା ହେଲା ରିସଲ୍ୟୁଟ କଥା ମାନେ କଣ ନା ରିସଲ୍ୟୁଟ ହେଲା ଯୋଉଟା କି ଆମର ଡିଟରମିନେସନ କହିବା, ମାନେ ଆମର କିଛି ଗୋଟେ ଭିଜୁଆଲ୍ସ କହିବା, ଡିଟରମାଇନ କଥା କହିବା। ତାହେଲେ ଆର କଣ ହେଇଯିବ ଆଣ୍ଟୋନମ୍ସ ମାନେ ଅପୋଜିଟ ୱାର୍ଡ ହେଲା। ତାହେଲେ ଏଠି ଦେଇଛି ଇନଫ୍ଲେକ୍ସିବଲ ହେଲା। ଇନଫ୍ଲେକ୍ସିବଲ ମାନେ କଣ? ବେସିକାଲି ଆମେ କହିପାରିବା ଯୋଉଟା କି ସୁଇଟେବୁଲ କହିପାରିବା, ମାନେ ପର୍ଟିକୁଲାର ସିଚୁଏସନରେ ହେଲା। ତାପରେ ଦେଇଛି କଣ ନା ସ୍ଲଗିଶ ହେଲା, ବା ସ୍ଲଗି ମାନେ ହେଲା ଯୋଉଟା କି ସ୍ଲୋ କହିପାରିବା, ସ୍ଲୋଅର ୟୁଜୁଆଲ କଥା କହିପାରିବା। ଆଉ ତାପରେ ରହିଛି କଣ ନା ବାର୍ବରିକ। ବାର୍ବରିକ ମତଲବ ଏଇଆ ଅଛି ଯୋଉଟା କି ଆମର ଭାଓଲେଣ୍ଟ କିମ୍ବା କ୍ରୁଏଲ କଥା ଏଠି କୁହାଯାଇଛି। ତାପରେ ଆସିଲା କଣ ନା ୱେଭରିଂ କଥା। ୱେଭରିଂ ମତଲବ ଏଇଆ ଯେ ଯୋଉଟା ଆମର ଅନସର୍ଟନ କହିପାରିବା, ଯୋଉଟା କି କିଛି ଗୋଟେ ଡିସିସନ କିମ୍ବା ଚଏସ୍ ନବାରେ। ତାହେଲେ ଆନ୍ସର କଣ ହେଇଯିବ? ୱେଭରିଂ ହେଇଯିବ right answer. Select the most appropriate synonym of the given word uncanny. ତାହେଲେ uncanny ର ଏଠି ପଚାରିଛି କଣ ନା ସିନୋନମ ଏକା ଭଳିଆ। ଅନକାନି ଯେମିତି ଆମର ବୋଟଲିଂ ହେଇଯିବ, କନଜର୍ଭିଂ ହେଇଯିବ, ଠିକ ଅଛି, ଏସବୁ ୱାର୍ଡ ରହିଲା। ତାହେଲେ ଆମର ଫାର୍ଷ୍ଟ ହେଲା କନିଂ ମତଲବ ଏଇଆ ଯେ ଯୋଉଟା କି କିଛି ଗୋଟେ ମାନେ ସ୍କିଲଫୁଲ କଥା କହିବା ହେଲା, କିପିଂ କହିପାରିବା, ଷ୍ଟୋରିଂ କହିପାରିବା। ଏଠି ଅପସନ ଦେଇଛି କଣ ଡେରେଞ୍ଜଡ, ଇନସାଇଟଫୁଲ, ସ୍ପୁକି ନା ରେକଲେସ୍। ଆନ୍ସର ହେଇଯିବ କଣ ନା ସ୍ପୁକି ହେଇଯିବ ରାଇଟ ଆନ୍ସର, ଠିକ ଅଛି। ସ୍ପୁକି ମାନେ ହେଲା ଯୋଉଟା କି ଫ୍ରାଇଟେନ୍ କହିପାରିବା, କିଛି ଗୋଟେ ସଜେଷ୍ଟ କହିପାରିବା, ସୁପର ନ୍ୟାଚୁରାଲ ଥିଙ୍ଗସକୁ ସ୍ପୁକି ବୋଲି କହିବା। Select the most appropriate meaning of the given idiom an iron hand. ତାହେଲେ ଏଠି କ୍ୱେଶ୍ଚନ ଅଛି an iron hand ର ଇଡିୟମ କଣ ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ? ଷ୍ଟ୍ରିକ୍ଟ କଣ୍ଟ୍ରୋଲ ହେଇଯିବ ରାଇଟ ଆନ୍ସର। ବେସିକାଲି ଯେମିତି ମୁଁ ଏକ୍ସାମ୍ପଲ କହିବି, he rules the town with an iron hand ହେଲା, ମାନେ ଓଭର ବିୟରିଂ କଣ୍ଟ୍ରୋଲ କଥା କହିପାରିବା ହେଲା, ଷ୍ଟ୍ରିକ୍ଟ କଣ୍ଟ୍ରୋଲ ବୋଲି କହିପାରିବା ହେଲା, ଇମ୍ପୋର୍ଟାଣ୍ଟ ରହିବ। The following sentence has been divided into part. One of them may contain an error. The pandemic have profoundly changed our way of living. ତାହେଲେ ଏଠି କହିଛି ତାଙ୍କ ଭିତରେ ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲା। ତାହେଲେ କଣ ହବ ଏଠି ନା ଦ ପାଣ୍ଡେମିକ have ଯୋଉଟା ରହିଛି, ଠିକ ଅଛି, ଅପସନ ଡି ହେଇଯିବ, ଏରର ଅଛି। ଯୋଉଟା କି ପାଣ୍ଡେମିକ ରହିଲା, ଯୋଉଟା କି ଆମର ଅନକାଉଣ୍ଟେବଲ ନାଉନ୍ସ ରେ ଏଠି କାଉଣ୍ଟ ହେଇଛି, ଯୋଉଟା କି ସିଙ୍ଗୁଲାର ହେଲ୍ପିଂ ଭର୍ବ ଆମର ୟୁଜ କରିବା। ଯେମିତି ଏକ୍ସାମ୍ପଲ କହିବି, education is the key of success ହେଲା। ଏଠି ଆପ୍ଲିକେସନ ଯୋଉଟା ରହିଛି ବେସିକାଲି ଆମ ଯୋଉ ଭର୍ବ have ଯୋଉଟା ରହିଛି ହେଲା, ତ ଏଟା କି ପାଣ୍ଡେମିକ ଗୋଟେ ଇନକରେକ୍ଟ ହେଇଛି, ସେଠି ଆମେ କଣ ଲାଗିବ ନା ହାଜ ଲଗେଇକି ଲଗେଇ ପାରିବା, ଠିକ ଅଛି। ଆନ୍ସର କଣ ହେଇଯିବ? ଦ ପାଣ୍ଡେମିକ have, ଏଇଟା ରଙ୍ଗ ଅଛି। Select the option can be used as one word substitution, killing oneself. ତାହେଲେ ଯିଏ ନିଜକୁ ମାରିଦିଏ ତାକୁ ଆମେ କଣ କହିବା? ସୁଇସାଇଡ ବୋଲି କହିବା, ଠିକ ଅଛି। ତାହେଲେ ଆନ୍ସର କଣ ହେଇଯିବ? ସୁଇସାଇଡ ହେଇଯିବ right answer. Given the most appropriate meaning of the given idiom, out of the blue. ତାହେଲେ ଏଠି କହିଛି out of the blue ତା ମାନେ କଣ? ମାନେ କମ୍ପ୍ଲିଟଲି ଅନଏକ୍ସପେକ୍ଟେଡଲି କହିପାରିବା ହେଲା, ଯୋଉଟା କି ଅଲୱେଜ ଡ୍ରେସ୍ ହେଇପାରିବା, blue clothes indicate freshness, peace ଆଉ ଲୟାଲିଟି କଥା କୁହାଯାଇଛି। ଯଦି ଏକ୍ସାମ୍ପଲ ବେସିସରେ ମୁଁ ଏଠି କହିବି, ଯେମିତି the woman always dress up in blue clothes ହେଲା। ତ ଏସବୁ ଯେମିତି କହିବି they caught in fight, ଏ ବହୁତ ଅପସନ ହେଇଯିବ। ଆନ୍ସର କଣ? କମ୍ପ୍ଲିଟଲି ଅନଏକ୍ସପେକ୍ଟେଡଲି ହେଇଯିବ right answer. We are planning to go to Delhi dash train. ତାହେଲେ ସେ କହୁଛି ଆମେ ପ୍ଲାନିଂ କରୁଛୁ ଦିଲ୍ଲୀ ଯିବାରେ, ତ କାହା ଦ୍ୱାରା? ବାୟ ନା ଅଫ୍ ନା ଅନ୍ ନା ଆଟ୍। ତ ଆନ୍ସର କଣ ହେଇଯିବ? ବାୟ ଟ୍ରେନ୍ ହେଇଯିବ right answer. Once upon a time there was a very rich man which lived with his three daughters. ତାହେଲେ ଏଠି କହିଛି କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଆଙ୍କ ଭିତରୁ କଣ ତମକୁ ଲାଗୁଛି, ଇମ୍ପ୍ରୁଭମେଣ୍ଟ କର ହେଲା। ଆରେ ଆଙ୍କ ଭିତରେ ଗାର କୋଉଟା ପଡିଯିବ ନା which lived with ହେଇଯିବ ରାଇଟ ଆନ୍ସର। ଆଚ୍ଛା, which lived with ରେ କଣ ଆମେ ଇମ୍ପ୍ରୁଭମେଣ୍ଟ କରିବା? ଯୋଉଟା ଦେଖ, ଫାର୍ଷ୍ଟ ହେଲା ଆମକୁ ଦେଖିବାକୁ ପଡିବ କୋଉଥିରେ ଅଛି। ସିଏ ଅଛି ସିମ୍ପଲ ପାଷ୍ଟ ଟେନ୍ସ ରେ ହେଲା। ତାହେଲେ କୋଉଥିରେ ଅଛି? ସିମ୍ପଲ ପାଷ୍ଟ ଟେନ୍ସ ରେ। ଆମେ କରେକ୍ଟ ଷ୍ଟ୍ରକ୍ଚର ଦେଖିବା କଣ ନା ସବଜେକ୍ଟ ସହିତ ଆମ V2 ଲାଗିବ ହେଲା। ଏଠି ଯୋଉ ଅଛି ଲିଭ ଅଛି ହେଲା, ତାହେଲେ ଏଠି କଣ ହେଇଯିବ? ଲିଭଡ ହେଇଯିବ। କଣ ହେଇଯିବ? ଲିଭଡ ହେଇଯିବ। ତାହେଲେ ଆନ୍ସର କଣ ନା ହୁ ଲିଭଡ ୱିଥ ଯୋଉଟା ଅଛି, ଏଟା ଇଡି ଯୋଉଟା ବସିଛି ଏଟା ଗଲତ ହେଇଯିବ ହେଲା। ତାହେଲେ ଆନ୍ସର କଣ ହେଇଯିବ? Who lived with. Select the most appropriate antonym of the given word insecure. Insecure ର antonym କଥା କହିଛି ବା opposite word କଥା କହିଛି। ତାହେଲେ massive ନା suspicious ନା anxious ନା confident। ଦେଖ, ଏ ସବୁ ଗୁଡାକ ନେଗେଟିଭ ୱାର୍ଡ ଆସିଲା। ଯୋଉ କନଫିଡେଣ୍ଟ ଯୋଉ ରହିଲା, ଆମର ଗୋଟେ ପଜିଟିଭ ୱାର୍ଡ ଆସିବ କନଫିଡେଣ୍ଟ, ଠିକ ଅଛି। ଯେମିତି ମୁଁ କହିବି he is the rather insecure young man ହେଲା।
କନଫିଡେଣ୍ଟ ଇନସିକ୍ୟୁର ମଧ୍ୟରେ ଅପୋଜିଟ ମିନିଂ ରହିଲା, ଠିକ ଅଛି। ଇନସିକ୍ୟୁର ନେଗେଟିଭ ଆଉ ଅପୋଜିଟ କନଫିଡେଣ୍ଟ ହେଲା ପଜିଟିଭ ୱାର୍ଡ। ତାହେଲେ ଆନ୍ସର କଣ ହେଇଯିବ? କନଫିଡେଣ୍ଟ ହେଇଯିବ right answer. He have not been in the right mental state since 2017. ସେ କହୁଛି ୟାଙ୍କ ଭିତରୁ ଇମ୍ପ୍ରୁଭମେଣ୍ଟ ବାଛ, ତମକୁ କୋଉଟା ଲାଗୁଛି ଏଟା ଇମ୍ପ୍ରୁଭମେଣ୍ଟ ରିକ୍ୱାରମେଣ୍ଟ ରହିବ। ତାହେଲେ କଣ ୟାଙ୍କ ଭିତରୁ has not been in ଯୋଉଟା ଅଛି, ଅପସନ ସି ଅଛି, ରାଇଟ ଆନ୍ସର ହେଇଯିବ। ଆଚ୍ଛା, କଣ ଲାଗୁଛି ନା ଏଇଟା ଫାର୍ଷ୍ଟ ସେଣ୍ଟେନ୍ସ ଟାକୁ ଆମେ ଦେଖିବା ନା ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ଅଛି, ହେଲା। ଆଉ ସବଜେକ୍ଟ ଯୋଉ ଦେଇଛି ଥର୍ଡ ପର୍ସନ ସିଙ୍ଗୁଲାର ଦେଇଛି। ତ ଏଠି ଆମେ ହାଜ୍ ଜାଗାରେ ଆମେ କଣ ଲାଗିବ ନା କଣ ନା ହାଭ୍, ଠିକ ଅଛି। ହାଜ୍ ଜାଗାରେ କଣ ଲାଗିବ ନା ହାଭ୍ ଏଠି ଲଗେଇବା, have not been ହେଇଯିବ ରାଇଟ ଆନ୍ସର। ତ ସବଜେକ୍ଟ ଅକ୍ସିଲାରୀ ଯୋଉଟା କି have has plus been plus V1 ଆଉ ING। ଯେମିତି ଏକ୍ସାମ୍ପଲ କହିବି, she has been working since 2005, ହେଲା। ଏ ମଧ୍ୟ ମନେ ରଖ। Select the correctly spelled word fraction. ନା ଆଙ୍କ ଭିତରୁ କହିଛି ତ କୋଉଟା ଗୋଟେ ସିଲେକ୍ଟ କରିବା ପାଇଁ ଆଉ ତାହେଲେ ଆନ୍ସର କଣ ହେଇଯିବ? ଫ୍ରାକ୍ସନ ହେଇଯିବ ରାଇଟ ଆନ୍ସର। ତାହେଲେ କଣ FRACTION ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Select the most appropriate antonym of the given word brashness. ତ ବ୍ରାସନେସ୍ ଯୋଉ କହିଛି, ତ ଆଙ୍କ ଭିତରୁ କଣ ନା ଆଣ୍ଟୋନମ କହିଛି, ମାନେ ଅପୋଜିଟ ୱାର୍ଡ। ଫାର୍ଷ୍ଟ କଥା ହେଲା ବ୍ରାସନେସ୍ ଯଦି କହିବା, ବ୍ରାସନେସ୍ ର ମାନେ ହେଲା ଯେ ଯୋଉଟା କି ଆମର କିଛି ଗୋଟେ ମାନେ କଣ କହିପାରିବା, କିଛି କଣ୍ଡିସନ ଗୁଡାକ ରାସ୍ ହେଇଯିବା, କିଛି ଅଫେନ୍ସିଭଲି ବୋଲ୍ଡ କଥା କହିବା, ଠିକ ଅଛି। ତ ତାଙ୍କ ଭିତରୁ ଅପୋଜିଟ କୋଉଟା ହେଇଯିବ? କଣ ହେଇଯିବ? ଟାଇମିଡିଟି ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଏରର ଆସିଲା। Despite the pain in his leg, Nicholas completed the marathon. ତ ୟାଙ୍କ ଭିତରୁ ତମକୁ କୋଉଟା ଗୋଟେ ଏରର ଏଠି ତମକୁ ଲାଗୁଛି, କୁ ଫାଇଣ୍ଡ ଆଉଟ କର। ତାହେଲେ ନୋ ଏରର ଲାଗୁଛି ନା despite the pain in his leg ନା ନିକୋଲସ୍ କମ୍ପ୍ଲିଟେଡ? ଦେଖ, ଏଠି ଏରର ହିଁ କିଛି ନାହିଁ, କାହିଁକିନା ଗୋଟେ ସିମ୍ପଲ ପାଷ୍ଟ ଟେନ୍ସ ରେ ଅଛି, ଯାକି ସବଜେକ୍ଟ ଆଉ ଭର୍ବ ଟୁ ଏଠି ଲାଗିଛି, ହେଲା। ବେସିକାଲି ରାଇଟ ଟେନ୍ସ ରେ ଅଛି, ନୋ ଏରର ଦେଖିବାକୁ ମିଳୁଛି। Next, the merchant distribute work among the weavers based on the order received. ତ ୟାଙ୍କ ଭିତରୁ ପଚାରିଛି କୋଉଟା ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି। ତାହେଲେ କଣ ହବ? ଯୋଉଟା ଆମର ଅପସନ ଏ ହେଇଯିବ ରାଇଟ ଆନ୍ସର, କିଛି ଇମ୍ପ୍ରୁଭମେଣ୍ଟ ଏଠି ଦରକାର ହିଁ କରୁନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। John ran pretty fast dash he did not win the race. ତାହେଲେ କହୁଛି John ran pretty fast, ତାହେଲେ ୟାଙ୍କ ଭିତରୁ କୋଉଟା ଗୋଟେ ଆପ୍ରୋପ୍ରିଏଟ ଅପସନ ଏଠି ଲାଗୁଛି? ତାହେଲେ କଣ ହେଇଯିବ? ଦୋ ହେଇଯିବ ରାଇଟ ଆନ୍ସର। ଦୋଟା ବେସିକାଲି ଇଣ୍ଡିକେଟ କରେ ଗୋଟେ ଇନଫରମେସନ, ଯୋଉଟା କି ଆମର ଯେମିତି John ran pretty fast with ଲାଗିବ he did not win the race. ମୁଁ ଏଠି ଆଉ ଗୋଟେ ଏକ୍ସାମ୍ପଲ କହିପାରିବି, I did not get up early though I woke up at 5 AM today, ହେଲା। ଏଠି ଯୋଉ ସୋ, ଫାର, ଆଣ୍ଡ ଏସବୁ କୋଅର୍ଡିନେଟିଂ କଞ୍ଜକ୍ସନ କହିପାରିବା, ହେଲା। ଇକ୍ୱାଲି ଇମ୍ପୋର୍ଟାଣ୍ଟ ଦିଆଯାଏ ଏସବୁ ଗୁଡାକ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Go rest in the dark shadow of the great forest. ଦେଖ, ଏଠି ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ କୁ ତାକୁ ଠିକ କରିବା ପାଇଁ କହୁଛି। ତାହେଲେ ଏଠି କଣ ଲାଗୁଛି ତମକୁ ଠିକ ହବ ବୋଲି? ତାହେଲେ ଅପସନ 1 ରେ ଦେଇଛି go rest in the dark shadow ଦେଇଛି, ଠିକ ଅଛି। ଏଠି ଫାର୍ଷ୍ଟ ସେଣ୍ଟେନ୍ସ 2 ରେ ଯଦି ଦେଖିବା, ଏଠି ଆମର ଯୋଉ ଗ୍ରେଟ୍ ଅଛି, ହେଲା, ଏଠି ଗ୍ରେଟ୍ ଅଛି। ତାପରେ ଥର୍ଡ ପୋଜିସନ ଏଠି କଣ ଅଛି? ସ୍ୟାଡୋ ଅଛି, ଯୋଉଟା କି ଆମର ଡବଲ ଡି ଅଛି ନା ନାଇଁ? ତା ସହିତ ଆମର ଏଠି ଡବ୍ଲ୍ୟୁ ଇ ଅଛି, ଏଠି DOW, but ଏଠି ଅପସନ 1 ଟା ଆପ୍ରୋପ୍ରିଏଟ ଏଠି ଲାଗୁଛି, ଠିକ ଅଛି। Scientists have made dramatic progress in the understanding an universe and the mechanism of biology. ତ ୟାଙ୍କ ଭିତରୁ କୋଉଟା ତମକୁ ଏରର ଲାଗୁଛି ଆଉ ଏରର ଟାକୁ ଫାଇଣ୍ଡ ଆଉଟ କର ବୋଲି କହୁଛି। ତାହେଲେ ଏଠି ଏରର କଣ ଲାଗିଛି ନା ଅପସନ 3 ରେ ଦେଇଛି, ସରି, ଇନ୍ ଅଣ୍ଡରଷ୍ଟାଣ୍ଡିଂ ଆନ୍ ୟୁନିଭର୍ସ ଯୋଉଟା ଅପସନ ବି ଦେଇଛି, ତାହେଲେ ଏଠି ଏରର ଅଛି। ବେସିକାଲି ଆମେ ଯୋଉ ଡେଫିନାଇଟ ଆର୍ଟିକଲ ଯୋଉ ଲାଗିଛି ଦ, ହେଲା, ଏଠି ୟୁଜ ହବା କଥା ଯୋଉଟା କି ଆମର ସିଙ୍ଗୁଲାର କିମ୍ବା ପ୍ଲୁରାଲ ନାଉନ ପୂର୍ବରୁ, ହେଲା। ଅଣ୍ଡରଷ୍ଟାଣ୍ଡିଂ ଆନ୍ ୟୁନିଭର୍ସ ଯୋଉଟା ଅଛି, ଏଠି କଣ ହବ ନା ୟୁନିଭର୍ସ ପୂର୍ବରୁ ଆମେ ଗୋଟେ ଡେଫିନାଇଟ ଆର୍ଟିକଲ ଆମେ ୟୁଜ କରିବା କଥା, ଠିକ ଅଛି। ତାହେଲେ କଣ ହେଇଯିବ? ଇନ୍ ଅଣ୍ଡରଷ୍ଟାଣ୍ଡିଂ ଆନ୍ ଦ ୟୁନିଭର୍ସ, ଯୋଉଟା କି ଅପସନ ବି ହେଇଯିବ ଇନକରେକ୍ଟ ବା ଠିକ ଅଛି। ଆଚ୍ଛା, ଏବେ କିଛି ଓଡ଼ିଆ ଉପରେ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। କ୍ୱେଶ୍ଚିନ୍ ଏଠି ଆମକୁ ଫାର୍ଷ୍ଟ କଥା ହେଲା କଣ ପଚାରିଛି? କ୍ୱେଶ୍ଚିନ୍ ଏଠି ଦେଇଛି କି ଆମକୁ ଶିଶୁଟି ଭୋକରେ କାନ୍ଦୁଛି, ଯୋଉଠି କହିଛି କି ଏଠି କଣ, ଏଥିରେ ଭୋକରେ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି ବୋଲି କହିଛି। ମୂଲ୍ୟ ଅର୍ଥରେ, କରଣ କାରକରେ, ନା କ୍ରିୟା ବିଶେଷଣ ପଦରେ, ନା ହେତୁ ଅର୍ଥରେ। ତାହେଲେ ଏଠି ଆମର ତୃତୀୟ ବିଭକ୍ତି ଯୋଉଟା କହିପାରିବା, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ, ହେଲା। ତାହେଲେ ଯେମିତି ମୁଁ କହିବି ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡର ଉଚ୍ଚତା ମାପୁଥିଲେ, ହେଲା। ୟା ବିଶେଷଣରେ ବି ତୃତୀୟ ବିଭକ୍ତି ହୁଏ। ଯେମିତି ମୁଁ କହିବି ପବନ ଧୀରେ ବହୁଛି, ହେଲା। ଆଉ ମୂଲ୍ୟ ଅର୍ଥରେ ବି ତୃତୀୟ ବିଭକ୍ତି ହୁଏ। ଯେମିତି ମୁଁ କହିବି 10 ଟଙ୍କାରେ ଗଡାଏ, ଗୋଟିଏ ନଡିଆ, ହେଲା, ଏସବୁ ଦେଖିବାକୁ ମିଳେ। ତା ସହିତ ମୁଁ କହିବି ଯେମିତି ବେଶୀ ଉଣା କ୍ଷେତ୍ରରେ ଏସବୁ ବି ଦେଖିବାକୁ ମିଳେ। ମୁଁ କହିବି ସେ କର୍ମରେ ହୀନ, ହରି ମୋ ଠାରୁ ବୟସରେ ଉଣା, ହେଲା। ଆଉ ନାମ ଗୋତ୍ର ଏସବୁରେ ବି ଲାଗିଥାଏ। ତାହେଲେ ଏଠି କଣ ହେଇଯିବ? ଶିଶୁଟି ଭୋକରେ କାନ୍ଦୁଛି, ଭୋକରେ ଯୋଉଟା ଆମ ହେତୁ ଅର୍ଥରେ ହେଇଯିବ ରାଇଟ ଆନ୍ସର, ଠିକ ଅଛି। ବହୁତ ଜାଗାରେ ଆମର ଲାଗେ, ବୁଝିହେଲା। ତାହେଲେ ଆମର କଣ ହେତୁ ଅର୍ଥରେ ବା କାରଣ ହେତୁ ଅର୍ଥରେ ମୁଁ କହିବି ମୁନି ଅଭିଶାପରେ ଯଦୁବଂଶ କଣ ହେଇଗଲା ନା କ୍ଷୟ ଗଲା, ଠିକ ଅଛି। ତାପରେ ସେ ରୋଗରେ କଷ୍ଟ ପାଉଛି, ଠିକ ଅଛି। ଏସବୁ ହେଇଯିବ କଣ ନା ହେତୁ ଅର୍ଥରେ, ଅପସନ ଡି ହେଇଯିବ ରାଇଟ ଆନ୍ସର। ଆଚ୍ଛା, ହଁ, ଏଠି ତ ଗଲା। ତାପରେ କହୁଛି ବ୍ୟାଧି ପୀଡିତ, ହେଲା। ବ୍ୟାଧି ପୀଡିତ ଯୋଉଟା ରହିଲା ସିଏ କେଉଁ ପ୍ରକାର ସମାସ ବୋଲି କହିପାରିବା? ତାହେଲେ ମତେ କମେଣ୍ଟ ବକ୍ସରେ ଆନ୍ସର କୁହ, ଏଇଟା କେଉଁ ଟାଇପର ସମାସ ବୋଲି କହିବା, ହେଲା। ମତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର କୁହ। ତୃତୀୟା, ସପ୍ତମୀ ନା ପଞ୍ଚମୀ ନା ଚତୁର୍ଥୀ? କଣ ହେଇଯିବ ଆନ୍ସର ନା ତୃତୀୟା ତତ୍ପୁରୁଷ ହେଇଯିବ ରାଇଟ ଆନ୍ସର। ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଆମର ବିଇଡରେ ବି ମଧ୍ୟ ଦେଖିବାକୁ ମିଳିଥିଲା। ଆଚ୍ଛା, ତାପରେ ପଚାରୁଛି ଭେଣ୍ଡା ଯୋଉଟା ରହିଲା, ହେଲା, ଭେଣ୍ଡା ଶବ୍ଦଟି କେଉଁ ପ୍ରକାର ଶବ୍ଦ ବୋଲି କହିପାରିବେ? ଦେଶଜ, ତଦ୍ଭବ, ବୈଦେଶିକ ନା ଅର୍ଦ୍ଧ ତଦ୍ଭବ ବୋଲି କହିବା? ଦେଖ, ଦେଶଜ ଆନ୍ସର କଣ ହେଇଯିବ ନା ଦେଶଜ ଶବ୍ଦ ହେଇଯିବ ରାଇଟ ଆନ୍ସର। ଦେଶ ଶବ୍ଦ ମାନେ ଏଇଆ ଯେ ଯୋଉଟା କି ଆମର ଶବ୍ଦ ଗୁଡିକର ମୂଳ ଯୋଉ ଉତ୍ପତ୍ତି ସ୍ଥଳର ଏପର୍ଯ୍ୟନ୍ତ କିଛି ନିରୂପିତ ହେଇନାହିଁ, ବିଭିନ୍ନ ଜାଗାରୁ ଆସିକି କଣ ହେଇଛି ଦେଶ ସାଙ୍ଗରେ ମିଶିଯାଇଛି, ହେଲା। ଯେମିତି ମୁଁ କହିବି ଅଖାଡୁଆ, ଚେର, ହେଲା, ଛପର, ହେଲା, ଚିମୁଟା, ଏସବୁ ଗୁଡାକ ଦେଶ। ତାହେଲେ ଆନ୍ସର କଣ ହେଇଯିବ? ଅପସନ ଏ ହେଇଯିବ ରାଇଟ ଆନ୍ସର। ଆଚ୍ଛା, ତାପରେ କହିଛି କି ସପ୍ତମ ଯୋଉ ଶବ୍ଦଟା ରହିଲା ଏହା କେଉଁ ବିଶେଷଣ, ହେଲା। ସପ୍ତମ ଯୋଉଟା ରହିଲା ଏଇଟା କେଉଁ ପ୍ରକାର ବିଶେଷଣ? ତାହେଲେ ମତେ କମେଣ୍ଟ ବକ୍ସରେ ଆନ୍ସର କୁହ, ଏଇଟା କେଉଁ ଟାଇପର ଗୁଣବାଚକ ନା ସଂଖ୍ୟାବାଚକ ନା ପରିମାଣବାଚକ ନା ସର୍ବନାମ ବାଚକ? ତାହେଲେ ଏଇଟା ଆନ୍ସର ହେଇଯିବ କଣ? ଅପସନ ସି ହେଇଯିବ ରାଇଟ ଆନ୍ସର, ଯୋଉଟା କି ପରିମାଣବାଚକ ବୋଲି କହିବା। ବିଶେଷଣ କଣ? ଯେଉଁ ପଦର ବିଶେଷ୍ୟ ବା ସର୍ବନାମ ପଦର ଗୁଣ କିମ୍ବା ସଂଖ୍ୟା, ପରିମାଣ କିମ୍ବା ଅବସ୍ଥାକୁ ବିଶେଷିତ କରିଥାଏ, ହେଲା। ଏଠି ଯଦି ଆମେ କହିବା, ଯେମିତି ମୁଁ କହିବି ଅଳ୍ପ ଧନ ବିକଳ ମନ, ହେଲା। ପରିମାଣ ବାଚକ ଶବ୍ଦ ହେଉଛି ଯେଉଁ ବିଶେଷଣ ପଦ ବିଶେଷ୍ୟର ପରିମାଣ ବା ମାତ୍ରାକୁ ବୁଝାଏ, ହେଲା। ତାହେଲେ କଣ ହେଇଯିବ? ପରିମାଣ, ସରି, ସପ୍ତମ ଦେଇଛି, ସପ୍ତମଟା ହେଇଯିବ କଣ? 7 ବା ଦେଇଛି, ହେଲା, ସରି, ତ ସପ୍ତମଟା ହେଇଯିବ କଣ? ସଂଖ୍ୟାବାଚକ ହେଇଯିବ, ଠିକ ଅଛି, ସରି, ତ ସଂଖ୍ୟାବାଚକ ହେଇଯିବ ରାଇଟ ଆନ୍ସର। ଗୁଣବାଚକ କଣ? ଗୁଣବାଚକ ଆମର ଯେମିତି ରୂପ, ରଙ୍ଗ, ସ୍ୱଭାବକୁ ବୁଝାଏ, ହେଲା। ତାହେଲେ ଆନ୍ସର କଣ ହେଇଯିବ? ପରିମାଣବାଚକ ତାହେଲେ କଣ ହେଇଯିବ? ଯେମିତି ମୁଁ କହିଲି ଅଳ୍ପ ଧନ ବିକଳ ମନ, ଅଳ୍ପଟା ଏଠି କଣ? ପରିମାଣ, ଠିକ ଅଛି। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି ନିମ୍ନଲିଖିତ କେଉଁଟି ଗୋଟେ ବ୍ୟଞ୍ଜନ, ହେଲା, ବ୍ୟଞ୍ଜନ ବର୍ଣ୍ଣ ବର୍ଗ ନୁହେଁ? ତାହେଲେ ମତେ କମେଣ୍ଟ ବକ୍ସରେ ଆନ୍ସର କୁହ, ବ୍ୟଞ୍ଜନ ବର୍ଗ କେତେଟା ଅଛି ଆଉ କଣ କଣ ହେଲା। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ ଯେମିତି ଆମେ ରହିଲା ଆମର କ, ଖ, ଗ, ଘ, ଙ, ହେଲା, ଏଠି ତ ଅଲରେଡି ଅଛି ଏଠି। ତାପରେ ଚ, ଛ, ଜ, ଝ ଇଏ ବି ଅଛି, ହଁ ନାଇଁ? ଆଚ୍ଛା, ତାପରେ ଯଦି ଦେଖିବା ୟ, ର, ଲ, ଲ ଏଠି ଦେଇଛି, ହଁ ନାଇଁ? ତାପରେ ଦେଖିବା ତ, ଥ, ଦ, ଧ, କିନ୍ତୁ ଲ ଏଠି କଣ ଆସିଲା? ତ ଳ ତ ଆସିବା କଥା ନା। ତାହେଲେ କଣ ହେଇଯିବ ବ୍ୟଞ୍ଜନ ବର୍ଣ୍ଣ? କ ଠାରୁ ହ ପର୍ଯ୍ୟନ୍ତ 33ଟା ବ୍ୟଞ୍ଜନ ବର୍ଣ୍ଣ ଆମକୁ କୁହାଯାଏ। ହେଲା, ସ୍ୱର ବର୍ଣ୍ଣର ବିନା ସାହାଯ୍ୟରେ ବର୍ଣ୍ଣମାନେ ଯେତେବେଳେ ଉଚ୍ଚାରିତ ହୋଇପାରନ୍ତି ନାହିଁ। 33ଟା ବ୍ୟଞ୍ଜନ ବର୍ଣ୍ଣ ଅଛି, ଯୋଉଟା ଯେମିତି ବର୍ଗୀୟ ବା ତାକୁ ସ୍ପର୍ଶ ବର୍ଣ୍ଣୀୟ କୁହନ୍ତି, ଆଉ ଗୋଟେ ହେଲା ଅବର୍ଗୀୟ ବା ଅନ୍ତସ୍ଥ ବର୍ଣ୍ଣ, ଆଉ ଗୋଟେ ହେଲା ଉଷ୍ମ ବର୍ଣ୍ଣ। ଅଛି। ତାହେଲେ ଅପସନ ସି ହେଇଯିବ ରାଇଟ ଆନ୍ସର। ହେଲା। ଆଚ୍ଛା, ତାହେଲେ ସେ କହିଛି ଉଣି ପ୍ରତ୍ୟୟ ଯୋଗ ହୋଇକି ଗଠିତ ଶବ୍ଦଟି କେଉଁଟି? ମାପୁଣୀ, ଭସାଣି, ଶାଳିନୀ ନା ରହଣୀ? ତାହେଲେ ଆନ୍ସର କଣ ହେଇଯିବ? ମାପୁଣୀ ହେଇଯିବ ରାଇଟ ଆନ୍ସର। ଠିକ ଅଛି। ତାହେଲେ ମାପୁଣୀରେ ଉଣି ପ୍ରତ୍ୟୟଟି ଲାଗିଛି। ଆଚ୍ଛା, ତାପରେ ଦେଖିବା କଣ ଦେଇଛି। ସେ କହିଛି ମାଉଣ୍ଡ ଶବ୍ଦଟି କାହାର ପ୍ରତିଶବ୍ଦ? ହେଲା, ମାଉଣ୍ଡ ନୁହଁ, ସେଟା ମାର୍ତ୍ତଣ୍ଡ ହବ। ଠିକ ଅଛି। ତାହେଲେ ମାର୍ତ୍ତଣ୍ଡ ଯୋଉଟା ରହିଲା, ଏଇଟା ଗୋଟେ କାହାର ଗୋଟେ ପ୍ରତିଶବ୍ଦ? ଠିକ ଅଛି। କମେଣ୍ଟ ବକ୍ସରେ ଆନ୍ସର କୁହ ଗୋଟେ ପଜ କରିକି, କାହାର? ତ ଆମକୁ ଫାଷ୍ଟ ମନେ ରଖିବାର ଅଛି ସୂର୍ଯ୍ୟ ବା ସମାସ, ଏଇଟା ହେଲା ସୂର୍ଯ୍ୟର ପ୍ରତିଶବ୍ଦ। ଠିକ ଅଛି। ସୂର୍ଯ୍ୟଙ୍କର ଯେମିତି ପ୍ରତିଶବ୍ଦ ଯଦି କହିବା, ଯେମିତି ଆମର ରବି ରହିଲା, ହେଲା, ଆଉ ତପନ ରହିଲା, ଭାସ୍କର ରହିଲା, ଯେମିତି ଅଂଶୁମାଳି ରହିଲା, ଭାନୁ ରହିଲା, ବିକର୍ତ୍ତନ ରହିଲା, ଏମିତି ସବିତା ହେଇଯିବ କଣ? ମାର୍ତ୍ତଣ୍ଡ। ମାଉଣ୍ଡ ନୁହଁ, ମାର୍ତ୍ତଣ୍ଡର ଶକ୍ତି। ବକ୍ତବ୍ୟ ପାଇଁ କେଉଁଟା ଗୋଟେ ଉପଯୁକ୍ତ ବୋଲି ପଚାରିଛି। ବଚଯୁକ୍ତ ତବ୍ୟ, ବକ୍ତଯୁକ୍ତ ବ୍ୟ ନା ବକ୍ ଯୁକ୍ତ ତବ୍ୟ ନା ବଚନ ଯୁକ୍ତ ବ୍ୟ? ତାଙ୍କ ଭିତରୁ ତମକୁ କୋଉଟା ଲାଗୁଛି? ତାହେଲେ କଣ ହେଇଯିବ? ଅପସନ ଏ ହେଇଯିବ, ବଚ ଯୁକ୍ତ ତବ୍ୟ ହେଇଯିବ ରାଇଟ ଆନ୍ସର। ତାପରେ କହୁଛି ନିଘଞ୍ଚ କହିଲେ କଣ ବୁଝାଏ? ନିଘଞ୍ଚ ମାନେ ଯୋଉଟା ଘଞ୍ଚ। ତାହେଲେ ଅପସନ ସି ହେଇଯିବ ରାଇଟ ଆନ୍ସର। ଠିକ ଅଛି। ଆଚ୍ଛା, ନେକ୍ସଟ କୁ ଯିବା। ତାପରେ ପଚାରିଛି କି ତତ୍ସମ ହେଲା, ଚକ୍ରମ ନୁହଁ, ଏଇଟା ତତ୍ସମ ଶବ୍ଦ। ଦେଖ, ଓଡିଆ ଟିକେ ଟାଇପ କଲା ବେଳକୁ ଏପଟ ସେପଟ ହେଇଯାଏ। ତାହେଲେ ତତ୍ସମ ଶବ୍ଦ ଆଙ୍କ ଭିତରୁ କେଉଁଟା ବୋଲି କହିବା? କେଉଁ ତତ୍ସମ ମାନେ କଣ? ଯୋଉଟା କି ଆମ ସଂସ୍କୃତର ଯେଉଁ ଶବ୍ଦ ଗୁଡାକ ଅନ୍ୟ ଭାଷାରେ ବା ଦେଶୀ ଭାଷାରେ ତାର ମୂଳ ରୂପରେ ଅବିକଳ ରୂପରେ ବ୍ୟବହାର ହୁଏ, ହେଲା, ଏମିତି ଓଡିଆରେ ସୂର୍ଯ୍ୟ ହେଲା, ପୃଥ୍ୱୀ, ଏସବୁ ଗୁଡାକ ତତ୍ସମ କହିପାରିବେ। ହେଲା। ଆଚ୍ଛା, ତାହେଲେ ତାଙ୍କ ଭିତରୁ କେଉଁଟା ଗୋଟେ ବୋଲି ପଚାରିଛି। କୁମ୍ଭାର, ଚକ୍ର, କୁଟୀର ନା ପାହାଡ? ଆନ୍ସର କଣ ହେଇଯିବ? ଚକ୍ର ବୋଲି କହିବା। ଆମକୁ ଓଡିଆ ଭାଷାରେ ମନେରଖ ଚାରି ଭାଗରେ ବିଭକ୍ତ କରାଯାଇଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ବୋଲି କହିପାରିବା। ତତ୍ସମ ହେଲା ଆମେ ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ, ସଂସ୍କୃତ ଆଉ ତତ୍ସମ ଶବ୍ଦରୁ ଯୋଉଟା କି ତଦ୍ଭବ କୁହାଯାଏ, ଯେମିତି ଫେଣ, ବାପା, ହେଲା, ଏସବୁ। ଦେଶଜ ତ ମୁଁ କହିଲି ପୂର୍ବରୁ। ବୈଦେଶିକ ଶବ୍ଦ ଯେମିତି ଆମର ବିଭିନ୍ନ ଶବ୍ଦ ଓଡିଆ ଭାଷାରେ ପ୍ରଚଳିତ ହେଇକି ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି, ହେଲା, ସିଗାରେଟ, ହାକିମ, ସୌଦାଗର ଏସବୁ ରହିଲା। ଦେଖ, ତାପରେ କହିଛି କଣ? ଧାରାକୁ ନାଇଁ ଧରା, ଧାରାକୁ ସରା ମଣିବା। ଠିକ ଅଛି। ମାନେ ଯୋଉଟା କି ଅତି ଗର୍ବ, କିଛି ନ ମାନିବା, ହେଲା, ସବୁ ନିଜକୁ ପ୍ରଭୁ ବୋଲି ଭାବିବା। ଠିକ ଅଛି। ସେ କହୁଛି ନିମ୍ନଲିଖିତ ମାନଙ୍କର କୋଉଟାରୁ ଭିନ୍ନ ଅଲଗା? ଆଖି ବୁଜିବା, ଘର ଟେକି କୁମ୍ଭୀର ନା ଗୋଟେ ଚାଉଳରେ ଗଢା ନା ଗୋଟ କଣ୍ଡିଆ? ତାହେଲେ କଣ ହେଇଯିବ? ଆଖି ବୁଜିବା ବା ମରିବା ବୋଲି କହିପାରିବା। ହେଲା। ଆଚ୍ଛା, ତାପରେ ଦେଖିବା କୋଶ୍ଚିନ୍ ଏଠି ପଚାରିଛି କି କଫି ଯୋଉଟା ରହିଲା ଇଏ କେଉଁ ଭାଷାରୁ ଆସିଅଛି? ଆରବୀ, ଇଂରାଜୀ, ପର୍ତ୍ତୁଗୀଜ ନା ଫରାସୀ? ଆନ୍ସର କଣ ହେଇଯିବ? ଆରବୀ ହେଇଯିବ ରାଇଟ ଆନ୍ସର। ଠିକ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଧନାତ୍ମକ ଶବ୍ଦ? ମିଞ୍ଜି ମିଞ୍ଜି, ବାରମ୍ବାର, ଠିକ ଅଛି, ତାପରେ ଝଣଝଣ ନା ଦମଦମ? ତାହେଲେ କଣ ହେଇଯିବ? ଝଣଝଣ ହେଇଯିବ ରାଇଟ ଆନ୍ସର। ତାପରକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ।
କ୍ୱେଶ୍ଚିନ୍ କଣ ଦେଇଛି ଦେଖ ଏଠି। କ୍ୱେଶ୍ଚିନ୍ ଦେଇଛି ଏଠି କି ସବିକରଣ ଯୋଉ କ୍ରିୟାପଦ ରହିଲା ନିମ୍ନଲିଖିତ ମଧ୍ୟରୁ କେଉଁ ପଦରେ ନଥାଏ ବୋଲି ପଚାରିଛି। କରି ନା ହୋଇ ନା ଥାଇ ନା ପଢି। ଫାଷ୍ଟ ହେଲା ଆମର ସବିକରଣ ଅର୍ଥ ହେଉଛି କଣ ନା ବିକରଣ ସହିତ। ତାହେଲେ ଗୋଟିଏ ବିକରଣ ସହିତ ଯେଉଁ କ୍ରିୟାପଦ ଗଠିତ ହୋଇଥାଏ ତାକୁ ଆମେ କଣ କହିବା ନା ସବିକରଣ ପଦ ବୋଲି କହିବା। ହେଲା, ସବିକରଣ କ୍ରିୟାପଦରେ ଗୋଟିଏ ବିକରଣ ପଦ ଥାଏ। ମୁଁ କହିବି ଯେମିତି ନାଚ ଯୁକ୍ତ ଇଲ ଯୁକ୍ତ ଆ, ତାହେଲେ କଣ ହେଇଯିବ? ନାଚିଲା। ଏ ଯୋଉ ନାଚ ଯୋଉ ମୁଁ କହିଲି, ନାଚ ହେଉଛି ଗୋଟେ ଧାତୁ, ଆ ହେଉଛି ଧାତୁ ବିଭକ୍ତି, ଇଲ ହେଲା ଗୋଟେ କଣ ବିକରଣ ପଦ ବୋଲି କହିବା। ହେଲା, ମୁଁ ଯଦି କହିବି ଖାଇବେ, ଖା ଯୁକ୍ତ ଇ ବି ଯୁକ୍ତ ଏ, ଏ ଯୋଉ ଏ ଇ ବି ଯୋଉଟା ରହିଲା ଏଇଟା ବିକରଣ ପଦ। ହେଲା, ଇ ବି ଯୋଉ ହଳନ୍ତ ଲାଗିଥିବ, ଠିକ ଅଛି। ତାହେଲେ ଆମ ଓଡିଆରେ 5 ପ୍ରକାର ବିକରଣ ଅଛି। ଗୋଟେ ହେଲା ଇଲ, ଅନ୍ତ, ଇବ, ବ ଆଉ ଲ। ହେଲା, ଇବ ବ ହେଲା ବିକରଣ ପଦରେ ଭବିଷ୍ୟତକୁ ବୁଝାଏ, ଇଲ ଲ ହେଲା ଅତୀତ, ଅନ୍ତଟା ସମ୍ଭାବନା ଓ ବର୍ତ୍ତମାନକୁ ବୁଝାଏ। ତ କଣ ହେଇଯିବ? ପଢି ହେଇଯିବ ରାଇଟ ଆନ୍ସର। ଆଚ୍ଛା, ଏବେ ଆସ କିଛି ଫଟାଫଟ ଦେଖିଦବା computer question. Which among the following is not a search engine? ତାଙ୍କ ଭିତରୁ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ ନୁହଁ? ଗୁଗଲ ନା ଡକଙ୍ଗୋ ନା ସାମ୍ବିଆନ ନା ୟାହୁ? ତାହେଲେ ଆନ୍ସର କଣ ହେଇଯିବ? ସାମ୍ବିଆନ ହେଇଯିବ ରାଇଟ ଆନ୍ସର। ଠିକ ଅଛି, ତାହେଲେ କଣ ସାମ୍ବିଆନ ହେଇଯିବ ରାଇଟ ଆନ୍ସର। ସବୁ ତ ଜାଣିଛ ସର୍ଚ୍ଚ ଇଞ୍ଜିନ ଯେମିତି ଆମର ଗୁଗଲ ରହିଲା, ୟାହୁ ରହିଲା, ବିଙ୍ଗ ରହିଲା, ଡକଡକଗୋ ରହିଲା, ବାଇଡୁ ରହିଲା, ଏସବୁ ହେଲା। ଆଚ୍ଛା, ନେକ୍ସଟ କୁ ଦେଖ। Which of the following is not an operating system? ତାଙ୍କ ଭିତରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହଁ? ସାମ୍ବିଆନ, ଉବୁଣ୍ଟୁ ନା ଫ୍ରେଶଟେକ୍ ନା ଲିନକ୍ସ? ତାହେଲେ ଆନ୍ସର କଣ ହେଇଯିବ? ଫ୍ରେଶଟେକ୍ସ ହେଇଯିବ ରାଇଟ ଆନ୍ସର। ଅପରେଟିଂ ସିଷ୍ଟମ ଜାଣିଛ, କମ୍ପ୍ୟୁଟର ସଫ୍ଟୱେୟାର ଆଉ ସଫ୍ଟୱେୟାର ଡେଭଲପମେଣ୍ଟକୁ ବେନିଫିଟ୍ସ ଯୋଗେଇଥାଏ। ଅପରେଟିଂ ସିଷ୍ଟମଟା ଆମର ଫାଷ୍ଟ ଡେଭଲପ ହେଇଥିଲା 1950ରେ। ହେଲା, ଆଉ ଫାଷ୍ଟ ଓଏସ୍ ହେଇଥିଲା ଅପରେଟିଂ ସିଷ୍ଟମ ଯୋଉଟା କି IBM 701। ଠିକ ଅଛି, ନେକ୍ସଟ କୁ ଯିବା। ତାପରେ ପଚାରିଛି which of the following is not an application software? ତାହେଲେ ଆପ୍ଲିକେସନ ସଫ୍ଟୱେୟାର ଯୋଉ ପଚାରିଛି ଆଙ୍କ ଭିତରୁ କୋଉଟା? Adobe Photoshop, VLC player, Microsoft Office ନା ୱିଣ୍ଡୋ XP? ତାହେଲେ କଣ ହେଇଯିବ? ୱିଣ୍ଡୋ XP ହେଇଯିବ ରାଇଟ ଆନ୍ସର। ଆଚ୍ଛା, ୱିଣ୍ଡୋ ଯୋଉଟା ରହିଲା, ଯୋଉଟା କି ମାଇକ୍ରୋସଫ୍ଟ ଡେଭଲପ କରିଥିଲା, 1985ରେ ରିଲିଜ କରିଥିଲା। ହେଲା, ମ୍ୟାକ୍ OS apple କରିଛି, ଲିନକ୍ସ ରହିଲା କି ଭାରିୟସ୍ କରିଛି, ଆଣ୍ଡ୍ରଏଡ କିଏ କରିଛି ନା ଗୁଗଲ କରିଛି, iOS Apple, Chrome OS Google କରିଛି। ଏସବୁ ମଧ୍ୟ ମନେ ରଖିବ। ତ in a GUI, the window that currently in use is called the ଯୋଉ ଗ୍ରାଫିକାଲ ୟୁଜର ଇଣ୍ଟରଫେସ ଯୋଉ ରହିଲା ୱିଣ୍ଡୋରେ, ଯୋଉଟା କି ଆକ୍ଟିଭ ୱିଣ୍ଡୋ ବୋଲି ତାକୁ କହିଥାନ୍ତି। ହେଲା, ଯୋଉଟା କି କରେଣ୍ଟଲି ୟୁଜ ହେଇକି ଥାଏ ତାକୁ ଆମେ କଣ କହିବା? ଆକ୍ଟିଭ ୱିଣ୍ଡୋ ବୋଲି କହିବା। ହେଲା, କମ୍ପ୍ୟୁଟର ମନିଟରଟା ଗୋଟେ ଆଉଟପୁଟ ଡିଭାଇସ, ଡିସପ୍ଲେ ଇନଫରମେସନ ଗୋଟେ ପିକ୍ଟୋରିଆଲ ଫର୍ମରେ ଆମକୁ ଦେଖେଇଥାଏ। DOS and some various Unix are example of best of operating system. DOS ଆଉ କିଛି ଭାରିୟସ୍ ଯୋଉ ରହିଲା ଏସବୁ ଏକ୍ସାମ୍ପଲ କାହାର ବୋଲି ପଚାରୁଛି। ଓଲ୍ଡ ଫ୍ୟାସନ, GUI ନା କମାଣ୍ଡ ଲାଇନ ନା ପାରାଲାଲ? ତାହେଲେ ଏଇଟା ସିଷ୍ଟମ ସଫ୍ଟୱେୟାର ଗୋଟେ ଏକ୍ସାମ୍ପଲ, ବଟ୍ ଏଠି କମାଣ୍ଡ ଲାଇନ ହେଇଯିବ ରାଇଟ ଆନ୍ସର। ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ ଯୋଉ ଆପ୍ଲିକେସନ ସଫ୍ଟୱେୟାର ରହିଲା, ଏଇଟା କମନ କହିପାରିବେ ୱେବ ବ୍ରାଉଜର ଯେମିତି ଫାୟାରଫକ୍ସ, ଗୁଗଲ ଭଳିଆ, ଏ ସବୁ ବହୁତ ସାରା କାଟେଗୋରୀ ମଧ୍ୟ ଥାଏ। ହେଲା, ନେକ୍ସଟ କୁ ଯିବା। କ୍ୱେଶ୍ଚନ ପଚାରିଛି କଣ? To remove data from one document and place it in another, you can use the dash and dash command. Remove data କହିପାରିବା ଗୋଟେ ଡକ୍ୟୁମେଣ୍ଟ ରୁ, ଆଉ ଗୋଟେ ଏଇଟା ଗୋଟେ କୋଉଠି ପ୍ଲେସ୍ ହେଇକି ଥାଏ ବୋଲି ପଚାରୁଛି। ଆନ୍ସର ହେଇଯିବ କଣ? କଟ୍ ହେଇଯିବ। କଟ୍ ଅପସନ ଟା ରିମୁଭ ହେଇ ଟେକ୍ସଟ ରୁ, ଆଉ ପେଷ୍ଟ ଜାଣିଛ ଯୋଉଟା କି ଇନସର୍ଟ କରିପାରିବା, କଣ୍ଟ୍ରୋଲ ଭି ହେଇଯିବ ତାର shortcut key. Select the operating system that may be used for computerized heart monitoring of a patient. ସେ କହୁଛି ୟାଙ୍କ ଭିତରେ କୋଉ ଅପରେଟିଂ ସିଷ୍ଟମ ଆମେ ରହିଲା ଯୋଉଟା କି ଆମର ହାର୍ଟ ମନିଟରିଂ ପେସେଣ୍ଟର ଆମେ ୟୁଜ କରୁ। ତାହେଲେ କଣ ରିଏଲ ଟାଇମ ଯୋଉଟା ଅପରେଟିଂ ସିଷ୍ଟମ ରହିଲା, ଠିକ ଅଛି, ତାହେଲେ ପେସେଣ୍ଟ ରହିଲା ଯୋଉଟା real time operating system. The operating system, the intermediary between use and dash.
ଅପରେଟିଂ ସିଷ୍ଟମ ଯୋଉ ରହିଲା, ଏଇଟା ଗୋଟେ ଇଣ୍ଟରମିଡିଏଟାରୀ ବୋଲି କହିପାରିବା। କାହା କାହା ଭିତରେ? ୟୁଜର ଆଉ କାହା ଭିତରେ? ୟୁଜର ଇଣ୍ଟରଫେସ, ୟୁଟିଲିଟି ନା ଇଥର ନା ହାର୍ଡୱେୟାର? ତାହେଲେ ଆନ୍ସର କଣ ହେଇଯିବ? ହାର୍ଡୱେୟାର ହେଇଯିବ right answer. Next question. A dash is used for viewing the part of program or file that do not କୋଉଥିପାଇଁ part of file ଗୁଡାକ କି ୱିଣ୍ଡୋରେ ଆମର overflow button, tool bar, task bar, menu bar ନା ସ୍କ୍ରୋଲ ବାର? ତାହେଲେ କଣ ସ୍କ୍ରୋଲ ବାର ହେଇଯିବ। ଠିକ ଅଛି। ନେକ୍ସଟ କୁ ଯିବା। କ୍ୱେଶ୍ଚନ ଅଛି କଣ? Windows 95 was the first version of Windows to support for connecting new hardware. ତାହେଲେ Windows 95 ଯୋଉ ଫାର୍ଷ୍ଟ ଭର୍ସନ ରହିଲା, କି ଗୋଟେ କୋଉ ଟାଇପର ସଫ୍ଟୱେୟାର ବୋଲି ପଚାରିବ, ପ୍ରୋଗ୍ରାମିଂ ସିଷ୍ଟମ ବୋଲି କହିପାରିବା, କି ପ୍ଲଗ ଆଣ୍ଡ ପ୍ଲେ ବୋଲି କହିପାରିବା। ବହୁତ ଟାଇପର operating system, batch real time operating ହଉ, time sharing operating, distributed operating system ହଉ, network operating. Company store data network server, track change and data, less convenient user access, easier download, retrieve the large video files, more difficult user access. The answer କଣ? Important. Dash is an agreed upon format or set of rules for transmitting data between. କୋଉଟା ଗୋଟେ agreed upon କହିପାରିବା, ଡାଟା ଗୁଡ଼ା ଦିଟା ଡିଭାଇସରେ କଣ ହେଇଥାଏ ଟ୍ରାନ୍ସଫର, ପ୍ରୋଟୋକଲ ବୋଲି। ପ୍ରୋଟୋକଲ କଣ? ସେଟ୍ ଅଫ୍ ରୁଲ୍ସ କହିପାରିବା ବା ପ୍ରୋସିଡିଓର କହିପାରିବା ଯୋଉଟା ଟ୍ରାନ୍ସମିଟ୍। ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ ଅଛି ଗୋଟେ, FTP ବୋଲି କହନ୍ତି ତାକୁ, FTPS ବୋଲି ଅଛି, SFTP ଅଛି, HTTP ଅଛି protocol. A model where user account are stored centralized on a server and gain access to sources by access server is the model. କଣ କରେ? ଷ୍ଟୋର କରେ, ସେଣ୍ଟ୍ରାଲାଇଜ କରେ ବେଶୀ କହିପାରିବା। ତାକୁ କୋଉ ଟାଇପର କହିବା? ସର୍ଭର ବୋଲି କହିବା। ତ ଆନ୍ସର କଣ ହେଇଯିବ? କ୍ଲାଏଣ୍ଟ ସର୍ଭର ନେଟୱାର୍କ ବୋଲି କହିବା। ଆନ୍ସର କଣ? Client server. This type of internet connection compared to regular କୋଉ ଟାଇପ ଅଫ ଇଣ୍ଟରନେଟ କନେକ୍ସନ ରହିଲା ଯୋଉଟାକି କମ୍ପାରିଜନ ସ୍ୟାଟେଲାଇଟ, ବ୍ରଡବ୍ୟାଣ୍ଡ ନା ଡାଇଲ ଅପ୍ ନା ମଡେମ? ତାହେଲେ ଆନ୍ସର କଣ ହେଇଯିବ? ଡାଇଲ ଅପ୍ ହେଇଯିବ। Wi-Fi stand for wireless fidelity. Next, in a spreadsheet program, a dash is set of a worksheet. Spreadsheet ଯୋଉ program ରହିଲା, ସେଟଅପ୍ କହିବା ସେମ୍ ଫାଇଲ୍। ତାହେଲେ କଣ ଯୋଉଟାକି ଆମର ୱାର୍କବୁକ୍ ମଧ୍ୟ ତାକୁ MS Excel ଗୋଟେ ୱାର୍କସିଟ୍ ରହିଲା, ତାକୁ ଆମେ ସ୍ପ୍ରେଡସିଟ୍ ମଧ୍ୟ, ଯୋଉଟାକି ଡାଟା ଲେବଲ ହିସାବରେ ଥାଏ। ଇଚ୍ ୱାର୍କସିଟ୍ ଗୁଡାକ ଯୋଉଟାକି 10485 ଅଛି ଆଉ କଲମ୍ସ ରହିଲା 1684 columns. An image is କୋଉ ଇମେଜ ଆମର ଗୁଡାକ କି ସେଲ୍ ଆଉ କଲର ଦେଇକି ଫିଲ୍ଅପ୍ ହେଇକି bit map, photography, bit map, image. Dash continually look for a new web pages send their address back to the search engine. ତାହେଲେ ଆଙ୍କ ଭିତରେ କୋଉ କଣ୍ଟିନ୍ୟୁଅସଲି ଲୁକଅପ୍ କରିଥାଏ କି ୱେବ୍ ପେଜେସ୍ ମାନଙ୍କୁ, କି ରୋବୋଟ, କ୍ରାଉଲର୍ସ, ଟର୍ଟଲ ନା ସେକ୍ସ ବୋଲି କହିବା। ତାହେଲେ କଣ ହେଇଯିବ? ଆନ୍ସର ହେଇଯିବ କ୍ରାଉଲର୍ସ ହେଇଯିବ ରାଇଟ୍ ଆନ୍ସର। କଣ ୱେବ୍ କ୍ରାଉଲିଂ କହିପାରିବା, ଯୋଉଟା କି ଫଣ୍ଡାମେଣ୍ଟାଲ ପ୍ରୋସେସ କହିବା ଗୋଟେ ସର୍ଚ୍ଚ ଇଞ୍ଜିନର, କ୍ରାଉଲର୍ସ ହେଇଯିବ ରାଇଟ୍ ଆନ୍ସର।
A key is pressed by user on a keyboard which standard is utilized to convert keystroke into bits? ତାହେଲେ କୋଉ କିଟା ଆମେ ପ୍ରେସ୍ କରିବା ଯୋଉଟା କି ୟୁଜର କିବୋର୍ଡରେ ଯୋଉଟା କି ଷ୍ଟାଣ୍ଡାର୍ଡ ୟୁଟିଲାଇଜ? ତାହେଲେ କଣ ହେଇଯିବ ଆମର ଯୋଉଟା କି ASCII ହେଇଯିବ, ଯୋଉଟା କି ଆମେରିକାନ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ ଦ୍ୱାରା ଏଇଟା ରିଲିଜ ହେଇଥିଲା। ସେମିତି ଏନିଆକ ର ଫୁଲ ଫର୍ମ କଣ? Electronic Numerical Integrated and Computer ହେଇଯିବ, ହେଲା। ଆଉ ASCII ରହିଲା American Standard Code for Information Exchange ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଏ ଥିଲା ଟପ୍ 100 ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ମଧ୍ୟ।